ଲଗାତାର ଭାବେ ଓଡ଼ିଶାକୁ ଫୋକସରେ ରଖାଯାଇଛି। ଇଏ ହେଉଛି ଗୋଟିଏ କଥା ସାମ୍ନାକୁ ଆସିଛି, ଯେଉଁ କଥାକୁ ନେଇକି ବିଭିନ୍ନ ପ୍ରକାର ମତ ମଧ୍ୟ ସାମ୍ନାକୁ ଆସୁଛି। ଏହାର ଆଧାର ହେଉଛି ନିକଟରେ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବା ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ପ୍ରଥମ କରି ଓଡ଼ିଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଯଦିଓ ପୂର୍ବରୁ ଭିଭି ଗିରିଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଭିଭି ଗିରି ଯଦି ଆମେ ଜନ୍ମଗତ ଆଧାରକୁ ଦେଖିବା ଓଡ଼ିଶାର ହେଇପାରନ୍ତି, କିନ୍ତୁ ତାଙ୍କର ପୈତୃକ ଆଧାରକୁ ଦେଖିଲେ ଟିକେ ଓଡ଼ିଶା ବାହାରର ବୋଲି ଗୋଟେ ଦ୍ୱିଧା ବା ଗୋଟେ ଭିନ୍ନ ମତ ଆସୁଥିଲା। କିନ୍ତୁ ତା ସହିତ ଆମେ କିଛି ପଛକୁ ଯଦି ଦେଖିବା, ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶାର ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ଅନେକ ସମୟରେ ପ୍ରାଧାନ୍ୟ ଦିଆଯାଇଛି। ନିକଟ ଅତୀତର ଅନେକ ଘଟଣାବଳୀ ସାମ୍ନାକୁ ଅଣାଯାଇପାରେ, ଅନେକ ବଡ଼ ବଡ଼ ପଦବୀରେ ମଧ୍ୟ ଓଡ଼ିଆମାନେ ପ୍ରତିଷ୍ଠିତ ଅଛନ୍ତି। ତେଣୁ ସେଇ ଆଧାରକୁ ଦେଖିଲେ ଓଡ଼ିଶାକୁ ଅଧିକ ଫୋକସରେ ରଖାଯାଇଛି। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ ଯେ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ହେବ, ଅର୍ଥାତ୍ ପୂର୍ବ ଭାରତର ଉଦୟରୁ ସୂର୍ଯ୍ୟୋଦୟ ହେବ, ଅର୍ଥାତ୍ ସେଇଠୁ ହିଁ ବିକାଶର ଆଧାର ଆସିବ, ଏ କଥାକୁ ଏଇଟା କେଉଁଠି ନା କେଉଁଠି ପ୍ରମାଣିତ କରୁଛି, କେଉଁଠି ନା କେଉଁଠି ଗୋଟିଏ ଆଧାର ଦେଉଛି ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ଅଛି ଫୋକସରେ ଓଡ଼ିଶା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ପ୍ୟାନେଲରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଏ ପ୍ରସଙ୍ଗରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରୁଛି, ଗୋଟେ ନିରପେକ୍ଷ ମତରୁ ହିଁ ଆରମ୍ଭ କରୁଛି। ଯେଉଁ ଆଧାରରେ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଗୋଟିଏ ସଂକେତ ମିଳୁଛି ଯେ ଓଡ଼ିଶାର ବିଭିନ୍ନ ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ ଜାଗାରେ ବଡ଼ ବଡ଼ ପଦବୀରେ, ବଡ଼ ବଡ଼ ପ୍ରତିଷ୍ଠିତ ପଦବୀରେ ଅଛନ୍ତି। ଏଥିସହିତ ଓଡ଼ିଶାର ଅନେକ ବ୍ୟକ୍ତିତ୍ୱଙ୍କୁ ଜାତୀୟ ସ୍ତରରେ ପରିଚୟ ଦିଆଯାଇଛି, ସମ୍ବର୍ଦ୍ଧିତ କରାଯାଇଛି, ଅନେକ ଯେଉଁଟା କୁହାଯାଏ ସିଭିଲ ପୁରସ୍କାର ପଦ୍ମଭୂଷଣରେ ମଧ୍ୟ ବିବେଚିତ କରାଯାଇଛି। ତେଣୁ ଇଏ ସବୁ ଆଧାରକୁ ଦେଖିଲେ ପୁଣି ଗୋଟିଏ ବଡ଼ ସଂକେତ ଯେ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆଣିବା, ଇଏ ଗୋଟିଏ ଆଧାର ଦେଉଛି, ଇଏ ଗୋଟିଏ ଚର୍ଚ୍ଚାର ଖୋରାକ ଦେଉଛି ଯେ ପ୍ରକୃତରେ ଫୋକସରେ ଓଡ଼ିଶା ଅଛି ନରେନ୍ଦ୍ର ମୋଦିଙ୍କ ସରକାରରେ। ଏଇ ଆଧାରକୁ ଆମେ ଏଇ ସଂଜ୍ଞାରେ, ଏଇ ମାତ୍ରାରେ, ଏଇ ଧାରାରେ ବୁଝିବାକୁ କେତେ ଦୂର, କେଉଁ ଆଧାରରେ ଆମେ ବିଚାର କରିବା, ପ୍ରକୃତରେ ଏଇଟା ହିଁ ଠିକ୍ ବୋଲି ଆମେ କହିବା କି?
ନାଇଁ, ଆପଣ ପ୍ରଥମରୁ ଆପଣ ଯେତେବେଳେ ଆରମ୍ଭ କଲେ ସେତେବେଳେ ବି କହିଲେ ବିଜେପିର ଗୋଟେ ବଡ଼ ଥିଲା ସ୍ଲୋଗାନ ଦେଉଥିଲେ ପୂର୍ବରୁ ଯେଉଁ ସୂର୍ଯ୍ୟୋଦୟ ଫୋକସ୍ ରହିବ ଇଷ୍ଟ, ଇଷ୍ଟରେ ଫୋକସ୍ ରହିଲେ, ପୂର୍ବକୁ ରହିଲେ ଓଡ଼ିଶା ତା ଭିତରେ ଗୋଟେ ମୁଖ୍ୟ ରାଜ୍ୟ। ଏବଂ ସେଇ କ୍ରମରେ ଦେଖାଯାଏ ଯଦି କେତେ ଗୁଡ଼ିଏ କାର୍ଯ୍ୟ ହେଇଛି ଏଇ ସରକାର ବେଳେ ଯେଉଁଥିରେ ଓଡ଼ିଶାର କିଛି ପ୍ରାଧାନ୍ୟ ଜାତୀୟ ସ୍ତରରେ ଉପଲବ୍ଧି ହେଇଛି। ରାଜ୍ୟରୁ ମନ୍ତ୍ରୀ କୁହନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ଦପ୍ତର ପରିଚାଳନା ଭାର ଯଦି ଦେଖିବା, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଦେଖିବା ଏବଂ କମ୍ପ୍ୟୁଟର ଜେନେରାଲ ଯେଉଁ ସିଏଜିର ଚିଫ୍ ଅଡ଼ିଟର ଯଦି ଦେଖିବା, କମ୍ପ୍ୟୁଟର ସେ ସବୁଯାକ ଦେଖିଲେ ଗୋଟେ ଓଡ଼ିଶାର ଗୋଟେ ଫୋକସ୍ କେଉଁଠି ନା କେଉଁଠି ରହିଛି ଏବଂ ଦିଆଯାଇଛି ମଧ୍ୟ, ଏଇଟାକୁ କେହି ଅସ୍ୱୀକାର ନାହିଁ। ଏବଂ ଓଡ଼ିଶାରୁ ଅତୀତରେ ଚନ୍ଦ୍ରଶେଖରଙ୍କ ବେଳେ ହେଇଥିଲେ, ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁ ଥିଲେ ଗଭର୍ଣ୍ଣର, ତାପରେ ବର୍ତ୍ତମାନ ଇଏ ଆମର ଓଡ଼ିଶାରୁ ଆନ୍ଧ୍ରରେ ମଧ୍ୟ ବି ବିଶ୍ୱଭୂଷଣ ହରିଚନ୍ଦନ ଗଭର୍ଣ୍ଣର ହେଇଛନ୍ତି। ଏବଂ ସବୁ ଦୃଷ୍ଟିରୁ ଦେଖିଲେ ଓଡ଼ିଶା କିଛି ଫୋକସ୍ ପାଇଛି, ଯାହାକୁ କି ନିଶ୍ଚିତ ଭାବରେ ବିଚାର କରିବା ଓଡ଼ିଶା ପାଇଁ। ଏବଂ ସର୍ବଶେଷ ଫୋକସ୍ ମୁଁ କହିବି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରି ରାଷ୍ଟ୍ରପତି ଭାବରେ ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ସାରା ଭାରତ ଉପରେ ଏବଂ ଓଡ଼ିଶା ପାଇଁ। ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଜଣେ ଆଦିବାସୀ ମହିଳା, ଗଭର୍ଣ୍ଣର ହେଇଥିଲେ, କିନ୍ତୁ ତାଙ୍କୁ ଭାରତବର୍ଷ ରାଷ୍ଟ୍ରପତି ଭାବରେ ମନୋନୀତ କରାଯିବ କେତେବେଳେ କରାଯାଉଛି ନା ଦେଶ ସ୍ୱାଧୀନତାରେ 75 ବର୍ଷ ହେଇଛି। 75 ବର୍ଷ ବୟସରେ ଦେଶର ସାମାଜିକ ଜୀବନରେ ଯେଉଁମାନେ ସବୁଠୁ ନିମ୍ନ ସ୍ତରରେ ଅଛନ୍ତି ଆଦିବାସୀ ବର୍ଗ, ତାଙ୍କ ଭିତରୁ ଜଣେ ମହିଳା ଭାରତବର୍ଷ ରାଷ୍ଟ୍ରପତି ହେବେ, ଏଇଟା ଏକଦମ ଗୋଟାଏ ବହୁତ ବଡ଼ ପ୍ରଭାବ ସୃଷ୍ଟିକାରୀ, ମୁଁ ହେଉଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ସୃଷ୍ଟିକାରୀ।
ଓକେ।
ଯେଉଁମାନେ କି ବିଜେପିକୁ ବିରୋଧ କରୁଛନ୍ତି, ବିଜେପିକି ବିରୋଧ କରୁଛନ୍ତି, ଧରନ୍ତୁ ମଣ୍ଡଳ ରାଜନୀତି କରୁଥିବା ଲୋକମାନେ କରୁଛନ୍ତି, ସେମାନେ ମଣ୍ଡଳ ରାଜନୀତି ବାଲାଙ୍କ ପାଇଁ ମଧ୍ୟ ଅସୁବିଧା ହେଇଗଲା।
ହୁଁ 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 ହୁଁ
ଯେଉଁମାନେ ବହୁଜନ ସମାଜ ରାଜନୀତି କରୁଛନ୍ତି, ବହୁଜନ ସମାଜ ରାଜନୀତି ବାଲା ପାଇଁ ମଧ୍ୟ ଅସୁବିଧା ହେଇଗଲା, କାରଣ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ବିରୋଧ କରିପାରିବେନି, ଦ୍ରୌପଦୀ ମୁର୍ମୁ କ୍ୟାଣ୍ଡିଡେଟକୁ ସେମାନେ ବିରୋଧ କରିପାରିବେ।
ଏକଦମ ଏକଦମ ରାଇଟ୍। ଯେଉଁମାନେ ଦଳିତଙ୍କୁ ନେଇକି ବା ଦଳିତ ବର୍ଗଙ୍କୁ ନେଇ ରାଜନୀତି କରୁଛନ୍ତି, ସେମାନେ ତ ଏ ପ୍ରସଙ୍ଗକୁ କେବେ ବି ଗୋଟେ ବିରୋଧ ଆଧାରରେ ଦେଖିପାରିବେନି। ସେମାନେ କୋଉଠି ନା କୋଉଠି ଆ ବିପକ୍ଷରେ ଗଲା ମାନେ ହିଁ ସେମାନଙ୍କର ଅସଲ ମୁଖା ଖୋଲିଯିବ। ତେଣୁ ଇଏ ସବୁ କଥା ତ ଆସୁଛି। ମୁଁ ଆସୁଛି ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ ଏକଦମ ସେଇ ମାଷ୍ଟର ଷ୍ଟ୍ରୋକ୍ ଯେଉଁ ଆଧାରରେ ଆପଣ ସଂଜ୍ଞା ଦେଉଛନ୍ତି ଯେ ମାଷ୍ଟର ଷ୍ଟ୍ରୋକ୍, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଏ ମାଷ୍ଟର ଷ୍ଟ୍ରୋକ୍ ଭିତରେ ଆପଣଙ୍କର ଅଙ୍କ କଷା କ'ଣ କହୁଛି?
ସେଇ ହିସାବରେ ମୁଁ କହିଲି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେଇଛି। ନା ନାଇଁ, ମୁଁ ଖାଲି ଏଇଠି ଖାଲି ଗୋଟିଏ।
2024 ପାଇଁ ଏ ମାଷ୍ଟର ଷ୍ଟ୍ରୋକ୍ ଗୋଟେ ପ୍ରଭାବୀ ଷ୍ଟ୍ରୋକ୍ ହବ? 2024 ପାଇଁ ରାସ୍ତା ସଫା କରି ଦିଆଗଲା ଏବେଠାରୁ?
ନାଇଁ, ପ୍ରଥମ କଥା ଆଜିର ଡିବେଟ୍ ହେଉଛି ଫୋକସରେ ଓଡ଼ିଶା।
ହୁଁ
ମୁଁ ଖାଲି ଆପଣଙ୍କୁ 2014 ମସିହା କଥା ବେଳକୁ ନେଇଯିବି, ଜଷ୍ଟ 8 ବର୍ଷ ପୂର୍ବ କଥା।
ହୁଁ
ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଦଳର ତୁଙ୍ଗ ନେତୃବର୍ଗ କହିଥିଲେ ପୂର୍ବୋଦୟର ସୂର୍ଯ୍ୟ ଉଦୟ ହେବ ଓଡ଼ିଶାରୁ ଏବଂ ଓଡ଼ିଶା ହେବ ତାର ମାନେ ଆପଣଙ୍କର ପରୀକ୍ଷାଗାର।
ହୁଁ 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 ହୁଁ
ଆପଣ କୁହନ୍ତୁ, 8 ବର୍ଷ ଭିତରେ ଓଡ଼ିଶାର 8ଟି ଆଦିବାସୀ ଜିଲ୍ଲା ସବୁଠାରୁ ପଛୁଆ ଜିଲ୍ଲା। କୁପୋଷଣରେ ଓଡ଼ିଶା ଭାରତବର୍ଷର କିଛି ରାଜ୍ୟମାନଙ୍କ ଭିତରେ ମଧ୍ୟ ଏକ ଅନ୍ୟତମ ରାଜ୍ୟ। ଆଜି ନଗଡ଼ା ଭଳି ଢେର ନଗଡ଼ାର ଚିତ୍ର ସ୍ପଷ୍ଟ ଭାବରେ ଦେଖାପଡ଼ୁଛି। ଏକଥା କ'ଣ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ତଥ୍ୟ ନାହିଁ ନା?
ହୁଁ
ଇଏ ଯେଉଁମାନେ ପୂର୍ବୋଦୟରୁ ସୂର୍ଯ୍ୟ ଉଦୟ ହେବା କଥା କହୁଥିଲେ କାହାନ୍ତି? ଆପଣ ଜାଣିଛନ୍ତି କି ନାହିଁ, ଆଜି ମଧ୍ୟ ସବୁଠାରୁ ହାଇଏଷ୍ଟ ଇଲିଟ୍ରେସି ରେଟ୍ ମଧ୍ୟ ଆଦିବାସୀମାନଙ୍କ କ୍ଷେତ୍ରରେ ରହିଛି। ଯଦିଚ ବି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ 10 ବର୍ଷ ରାଜ୍ୟରେ ଶାସନ କରିଛନ୍ତି, କେନ୍ଦ୍ରରେ ଦୀର୍ଘ 8 ବର୍ଷ ଧରି ଶାସନ କରୁଛନ୍ତି ନରେନ୍ଦ୍ର ମୋଦିଙ୍କର। ଇଏ ହେଉଛି ଆଦିବାସୀମାନଙ୍କ ପ୍ରତି ପ୍ରୀତିର ନମୁନା ତଥ୍ୟ।
ହୁଁ
ଏ ତଥ୍ୟକୁ କେହି କହିପାରିବେନି। ଏକଥା ଖାଲି ଏ ରାଜ୍ୟରେ ନୁହେଁ, ବିଭିନ୍ନ ରାଜ୍ୟରେ ଏହି ପରିସ୍ଥିତି ମଧ୍ୟ।
ହୁଁ
ଏକ ଦ୍ୱିତୀୟ କଥା, ଏ 8 ବର୍ଷ ଭିତରେ ଗୋଟିଏ କ୍ଷୁଦ୍ର ମଧ୍ୟମ ଶିଳ୍ପ ଯେଉଁ କଥା କହିଥିଲା ଟେକ୍ସଟାଇଲ ପାର୍କ କଥା, କହିପାରିବେ କି କୋଉଠି ହେଇଛି?
ହୁଁ
ଏବେ ଆସନ୍ତୁ ଦେଖନ୍ତୁ, ରାଷ୍ଟ୍ରପତି ମହୋଦୟା ବା ରାଷ୍ଟ୍ରପତି ମହୋଦୟ ଯିଏ ବି ନିର୍ବାଚିତ ହେବେ, ସେ ସାରା ଭାରତବର୍ଷର ରାଷ୍ଟ୍ରପତି ହେବେ।
ହୁଁ
ରାଷ୍ଟ୍ରପତି ଯଦି ଏକ ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ପ୍ରତିନିଧିତ୍ୱ କରିବା ପାଇଁ ଯଦି ଆମେ ଆଜି ହାତତାଳି ମାରୁ, ତାହା କାଲି ପ୍ରତି ଗଣତନ୍ତ୍ର ପ୍ରତି ସତର୍କ ଘଣ୍ଟି ହେବ।
ହୁଁ ଆଚ୍ଛା। ହୁଁ ହୁଁ
ପ୍ରଥମ କଥା ହେଉଛି ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବା, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ରକ୍ଷା କରିବା ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ବର୍ତ୍ତମାନ ପରିସ୍ଥିତିରେ ଏକ ଜରୁରୀ ଆହ୍ୱାନ।
ହୁଁ
ଏବଂ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏକ ପ୍ରାର୍ଥୀ ଦେଇଛୁ।
ଆଚ୍ଛା।
ଅଙ୍କ କଷା ଦୃଷ୍ଟିକୋଣରୁ ହୁଏତ ଭାରତୀୟ ଏନଡିଏ ଏବଂ ଏନଡିଏର ପ୍ରାର୍ଥୀ କୋଉଠି ନା କୋଉଠି ଆଗରେ ଥିବା ଭଳି ଜଣା ପଡୁଛି।
ହୁଁ ହୁଁ ନାଇଁ, ଏକଦମ ଆପଣ ରାଷ୍ଟ୍ରପତି ରେସ୍କୁ ନେଇ ତର୍ଜମା କରୁଛନ୍ତି, କିନ୍ତୁ ଫୋକସରେ ଓଡ଼ିଆ ଯେଉଁ ପ୍ରସଙ୍ଗ ବା ଓଡ଼ିଶା ଫୋକସ ନାଇଁ।
ମୁଁ ଟିକେ ଖାଲି କହିବା ପାଇଁ ଶ୍ରୀବତ୍ସ ଗୋଟିଏ ମିନିଟରେ ସାର୍ ଦେବି, ଗୋଟିଏ ମିନିଟରେ ସାର୍ ଦେବି, ଶୁଣନ୍ତୁ।
ଆପଣ ଯେଉଁ ଭିତ୍ତିଭୂମିର ଆଧାର ଦେଲେ, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଯେଉଁ ଭିତ୍ତିଭୂମିର ଆଧାର ଦେଲେ ଏବଂ ସମାନ୍ତରାଳ ଭାବେ ଗୋଟେ ତାଲିକା ଆସୁଛି, ଯେମିତି ଟିକେ ସମୟ ପୂର୍ବରୁ ଶ୍ରୀଯୁକ୍ତ ରବି ଦାସ କହୁଥିଲେ, ପିକେ ମିଶ୍ରଙ୍କ ଠାରୁ ଆରମ୍ଭ କରି ଏସ୍ କେ ଦାସ, ଗିରୀଶ ମୁର୍ମୁ, ଏସ୍ ଏନ୍ ପ୍ରଧାନ, ଦ୍ରୌପଦୀ ମୁର୍ମୁଙ୍କ ପର୍ଯ୍ୟନ୍ତ।
ମୁଁ କହିଦଉଛି ପରା, ଟିକେ ଶୁଣନ୍ତୁ। ଗିରୀଶ ମୁର୍ମୁଙ୍କ ବାବଦରେ ମୁଁ କହିଦେବା ପାଇଁ ଚାହୁଁଛି। ଟିକେ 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 ଗୋଟିଏ ସେକେଣ୍ଡରେ, ଗୋଟିଏ ସେକେଣ୍ଡ।
ଆଜ୍ଞା, ମୋ ପାଖରେ ବେଶୀ, ମୁଁ ଆସିବି ଗୋଟେ ଗୋଟେ ଗୋଟିଏ। ଓକେ।
ଗିରୀଶ ମୁର୍ମୁ 2000 ମସିହାରେ ଯୋଉ ଗୋଧ୍ରା କାଣ୍ଡ ହେଇଥିଲା, ସେ ଗୋଧ୍ରା କାଣ୍ଡରେ ତାଙ୍କ ନାଁରେ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ କୋର୍ଟ ପର୍ଯ୍ୟନ୍ତ ସବୁ କୋର୍ଟରେ ତାଙ୍କ ନାଁ ଗଡୁଛି।
ହୁଁ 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 ହୁଁ
ଏବଂ ଆପଣ ଯଦି ଦେଖିବେ, ଜାକିଆ ଜାଫ୍ରି ଯୋଉ ପିଟିସନ ଦାୟର କରିଛନ୍ତି, ଆଉ ଥରେ ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ଯାହା ମଧ୍ୟ ଏବେ ଅନୁମୋଦିତ ହେଇଯାଇଛି, ସେଥିରେ ଗିରୀଶ ମୁର୍ମୁ କ'ଣ ରୋଲ ପ୍ଲେ କରୁଥିଲେ।
ହୁଁ ହୁଁ ହୁଁ
ତେଣୁ ଯେଉଁମାନେ ଗୋଧ୍ରା କାଣ୍ଡରେ ଆଜିର ପ୍ରଧାନମନ୍ତ୍ରୀଙ୍କୁ ସହାୟତା କରିଛନ୍ତି, ସେମାନଙ୍କୁ ବଡ଼ ବଡ଼ ପଦପଦବୀ ଦିଆଯାଇଛି।
ଓକେ। ଆଚ୍ଛା, ଓକେ। ମୁଁ ମୋଦି ସରକାରଙ୍କ ସମୟରେ ଓଡ଼ିଆମାନଙ୍କ ସ୍ଥିତିକୁ ଯଦି ଆମେ ଦେଖିବା, ପ୍ରମୁଖ ସଚିବ ଯିଏ ପିଏମ୍ଓର ଅଛନ୍ତି ପ୍ରମୋଦ କୁମାର ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଶକ୍ତିକାନ୍ତ ଦାସ ଯିଏକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି, ଏସ୍ ଏନ୍ ପ୍ରଧାନ, ଗିରୀଶ ମୁର୍ମୁ, ଅନେକ ନାଁ ସାମ୍ନାକୁ ଆସୁଛି, ମୃତ୍ୟୁଞ୍ଜୟ ମହାପାତ୍ର, ଅନେକ ନାଁ ସାମ୍ନାକୁ ଆସୁଛି। ଏଥିସହିତ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଯଦି ମଧ୍ୟ ଦେଖିବା, ଅନେକ ନାଁ ଏମିତି ଚର୍ଚ୍ଚା ଭିତରକୁ ଆସିଛି ଯେଉଁମାନେ କେବେ ବି ବା କେଉଁ ସମୟରେ ବି ସେମାନଙ୍କୁ ଏଭଳି ଏକ ପୁରସ୍କୃତ କରାଯିବ, ଏହି ସ୍ତରରେ ପୁରସ୍କୃତ କରାଯିବ କେହି ବି ଭାବିନଥିବେ। ନନ୍ଦ ପୃଷ୍ଟିଙ୍କ କଥା ନିଆଯାଇପାରେ, ଶତାୟୁ ଶିକ୍ଷକ ହିସାବରେ ଯିଏକି ବହୁତ ତାଙ୍କର ପ୍ରତିଭାବାନ ମାନେ ଛାତ୍ରଛାତ୍ରୀମାନଙ୍କୁ ତିଆରି କରିଥିଲେ, ତାଙ୍କୁ ମଧ୍ୟ ଜାତୀୟ ସ୍ତରରେ ତାକୁ ପୁରସ୍କୃତ କରାଗଲା, ଯେଉଁଟା ସର୍ବୋଚ୍ଚ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଗଲା। ତ ଇଏ ଆଧାରକୁ ଯଦି ଦେଖିବା, ଇଏ ଆଧାର ହେଉଛି ଯେ ଏଇଥିପାଇଁ ଆମେ କହୁଛୁ ବା ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଫୋକସରେ ଓଡ଼ିଶା ଅଛି ମୋଦି ସରକାରଙ୍କର, ଏ ମାନେ କୁହାଯାଇପାରିବ ଗୋଟେ ଧାରଣା ତିଆରି କରାଯାଉଛି ଏବଂ ଯେଉଁ ଆଧାରରେ କଂଗ୍ରେସ ତର୍ଜମା କରୁଛି, ପ୍ରକୃତରେ ଖାଲି ଏ ନାଁ ଗୁଡ଼ିକୁ, ଏଇ ପଦବୀ ଗୁଡ଼ିକୁ ତିଆରି କରିବା, ଲୋକମାନଙ୍କୁ ସ୍ଥାନିତ କରିଦେବା, ଏଇଟା କ'ଣ ଓଡ଼ିଶାର ବିକାଶ କି? ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ଦେଖନ୍ତୁ, କଥା ହେଉଛି ଯେଉଁ କଥା ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ପୂର୍ବ ଭାରତର ବିକାଶ କଥା କହିଛନ୍ତି ଏବଂ ସେ କଥା ମଧ୍ୟ କହିଛନ୍ତି ଅନ୍ୟ ଅଞ୍ଚଳ ଅପେକ୍ଷା ପୂର୍ବ ଭାରତ ପଛୁଆ ଅଛି, ସେ ଆଗକୁ ଯିବାର ଆବଶ୍ୟକତା ଅଛି, ସମତୁଲ ବିକାଶ ଯଦି ଦେଶରେ ଆମେ ଚାହୁଁଛୁ। ସେ ଦୃଷ୍ଟିରୁ ଫୋକସରେ ପୂର୍ବ ଭାରତ ମୂଳରୁ ରହିଛି ଏବଂ ପୂର୍ବ ଭାରତ ଭିତରେ ଓଡ଼ିଶା ମଧ୍ୟ ରହିଛି। ଆପଣ ଅନେକ ବିଷୟ ଚର୍ଚ୍ଚା ୟା ଭିତରେ କରିସାରିଲେଣି, ରବି ବାବୁଙ୍କଠୁ ଆରମ୍ଭ କରିକରି ଆପଣଙ୍କଠୁ ଆରମ୍ଭ କରିକରି ବହୁତ କଥା ଚର୍ଚ୍ଚା କରିସାରିଲେଣି।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ କଂଗ୍ରେସର କଥା ମଧ୍ୟ ଶୁଣୁଥିଲି, କିନ୍ତୁ ତା ପୂର୍ବରୁ ଦୁଇ ତିନୋଟି କଥା କଲା ପରେ ମୁଁ ନିଶ୍ଚିତ ଭାବରେ କଂଗ୍ରେସ କଥାକୁ ମଧ୍ୟ ଆସିବି।
ପ୍ଲିଜ୍।
ୟା ପୂର୍ବରୁ ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ରାଜ୍ୟସଭାକୁ କେହି ମନୋନୀତ ହୋଇନଥିଲେ ଓଡ଼ିଆ।
ରାଇଟ୍।
ଏକା ସାଙ୍ଗରେ ଦୁଇ ଜଣ ଓଡ଼ିଆଙ୍କୁ ମନୋନୀତ ରାଜ୍ୟସଭାକୁ ଏଇ ସରକାର ସମୟରେ କରାଯାଇଛି। ଜଣେ ଆମର ଏଇ ଭୁବନେଶ୍ୱରରେ ରହୁଥିବା ସ୍ୱର୍ଗତ ରଘୁନାଥ ମହାପାତ୍ର ହୁଅନ୍ତୁ କିମ୍ବା ସୋନାଲ ମାନସିଂ, ଡକ୍ଟର ସୋନାଲ ମାନସିଂ ହୁଅନ୍ତୁ, ଦୁଇ ଜଣ ଓଡ଼ିଆଙ୍କୁ ମଧ୍ୟ ଏଇ ଜାଗା କୁହାଯାଇଛି।
ମହାପାତ୍ର। ଆଜ୍ଞା ଆଜ୍ଞା
ଗୋଟେ ସବୁଠାରୁ ଲୋକପ୍ରିୟ ଗୀତ ଓଡ଼ିଶାରେ ରଙ୍ଗବତୀ, ରଙ୍ଗବତୀର ଯିଏ ଲେଖକ ମିତ୍ରଭାନୁ ଗହନ୍ତିଆ ହୁଅନ୍ତୁ କିମ୍ବା ଯିଏ ଗାୟକ ଜିତେନ୍ଦ୍ର ହରିପାଲ ହୁଅନ୍ତୁ, ଉଭୟଙ୍କୁ ପଦ୍ମଶ୍ରୀ ମଧ୍ୟ ମିଳିଛି।
ଲେଖକ ହରିପାଲ।
ଆପଣ ପ୍ରତିଭା ରାୟଙ୍କ କଥା ହଉ, ସମ୍ବଲପୁର ଲୋକକବିଙ୍କ କଥା ହଉ, ଆପଣ ଅନେକ କଥା କନ୍ଧମାଳଠୁ ଆରମ୍ଭ କରିକିରି ନୟାଗଡ଼ ପର୍ଯ୍ୟନ୍ତ ଏ ପ୍ରକାର କୌଣସି ଅଞ୍ଚଳ ନାହିଁ ଯେଉଁ ଅଞ୍ଚଳରେ କି ଯେଉଁ ପ୍ରତିଭା ମାନେ ଥିଲେ ସେ ପ୍ରତିଭାକୁ ସାମ୍ନାକୁ ଅଣାଯାଇଛି।
ଆଜ୍ଞା, ଏକ୍ଜାକ୍ଟଲି। ଇଭିନ୍ ନନ୍ଦ ପୃଷ୍ଟିଙ୍କ କଥା ଆପଣ କହିପାରିବେ।
ତା ନନ୍ଦ ପୃଷ୍ଟିଙ୍କଠୁ ଆରମ୍ଭ କରିକିରି ବହୁତ କଥା ଆପଣ ତା ଭିତରେ ଉଲ୍ଲେଖ କରିଛନ୍ତି।
ଏକଦମ।
ଯଦି ସେ ବିଷୟ ଉଲ୍ଲେଖ କରିବା ଡିବେଟ୍ର ସମୟ ମଧ୍ୟ ପାର କରିଯିବ। କେବଳ ସେତିକି କଥା ନୁହଁ, ଯଦି ଆର୍ଥିକ କଥା ମଧ୍ୟ ଦେଖିବା, ଯେତେବେଳେ କଂଗ୍ରେସର ବନ୍ଧୁଙ୍କର ସରକାର ଥିଲା ସେତେବେଳେ 13 ଫାଇନାନ୍ସ କମିଶନରେ ଟୋଟାଲ 64,000 କୋଟି ଟଙ୍କା ଓଡ଼ିଶାକୁ ଆସିଥିଲା ବେଳେ 2,10,000 କୋଟି ଟଙ୍କା 14 ଫାଇନାନ୍ସ କମିଶନ ଆସିଲା ଏବଂ ଏବେ 15 ଫାଇନାନ୍ସ କମିଶନରେ ଚାଲିଛି। ପାଖାପାଖି ଯେତେବେଳେ ଫାଇନାଲ ଇଏ ଆସିବ ଦେଖିବେ ପାଖାପାଖି 3 ଲକ୍ଷ କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହେବା ପାଇଁ ଯାଉଛି।
ଓକେ।
ଏବଂ କେବଳ ସେତିକି କଥା ନୁହଁ, କଂଗ୍ରେସର ବନ୍ଧୁ କହୁଥିଲେ କ'ଣ ଗୋଟେ ବର୍ଗ ଭିତରେ କାହିଁକି ବାନ୍ଧି ଦେଉଛ? ଆରେ ଭାଇ, ଆପଣଙ୍କ ପାର୍ଟିଟା ତ ଗୋଟେ ପରିବାର ପାଖରେ ବନ୍ଧା ପଡ଼ିଯାଇଛି। ଗୋଟେ ପରିବାରଠୁ ଆପଣ ଆଗକୁ ବାହାରି ପାରୁନାହାନ୍ତି, କାହାକୁ ଅଧ୍ୟକ୍ଷ କରିବେ କି କାହାକୁ ପ୍ରଧାନମନ୍ତ୍ରୀ କରିବେ ଭବିଷ୍ୟତରେ, ତା ଭିତରୁ ଆଉ ବାହାରି ପାରୁନାହାନ୍ତି। କିନ୍ତୁ ଯେଉଁମାନେ ଦଳିତ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ସମାଜର ପଛ ଲାଇନରେ ଥିଲେ, ତାଙ୍କୁ ଆଜି ଆଗକୁ ଆଣିକିରି ଜଣେ କୁସୁମୀ ବ୍ଲକରୁ ଜଣେ ସାଧାରଣ ମହିଳାଙ୍କୁ, ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ମହିଳାକୁ ଆଜି ରାଷ୍ଟ୍ରପତି କରାଯାଉଛି। ସେଇ ଜିଲ୍ଲା କଥା ଯଦି ଦେଖିବା, ଜଣେ ସାନ୍ତାଳ ଆଦିବାସୀ ଲୋକ ମଧ୍ୟ ଆଜି ସିଏଜି ହେଇକରି ବସିଛି। ତାଙ୍କ ବିରୁଦ୍ଧରେ ଆପଣ କୁତ୍ସା ରଟନା କରୁଛନ୍ତି। ଆପଣ କୁତ୍ସା ରୁହ, ଆପଣ ଅଧୈର୍ଯ୍ୟ, ଦେଖ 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 ଦେଖନ୍ତୁ, କୁହ କୁହ କୁହ, ଅଧୈର୍ଯ୍ୟ ନାହିଁ, ଅଧୈର୍ଯ୍ୟ ନାହିଁ।
ମୁଁ ରଟନା କରୁନି, ନାଇଁ ନାଇଁ, ମୁଁ ରଟନା କରୁନି, ମୋ ପାଖରେ ଯାହା ତଥ୍ୟ ଅଛି ମୁଁ ଦେଖେଇଦେବି, ଆପଣ ଦେଖିବେ ଶାନ୍ତି ହେଇଯିବେ।
ଦେଖନ୍ତୁ, ଯେତେବେଳେ ଜଣେ ସିଏଜି ହୁଏ, ଯେତେବେଳେ ଜଣେ କୌଣସି ପ୍ରକାର ଉପରାଜ୍ୟପାଳ ହୁଏ, ସେତେବେଳେ ମଧ୍ୟ ତାଙ୍କର ଟ୍ରାକ୍ ରେକର୍ଡ ମଧ୍ୟ ଦେଖାଯାଏ। ଯଦି ସେ ପ୍ରକାର କୌଣସି କଥା ଥାଆନ୍ତା, ସିଏଜି ପରି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଭାରତର ସମ୍ବିଧାନ ତାକୁ ଆଲାଉ କରିନଥାନ୍ତା ବସିବା ପାଇଁ ସିଏଜି ପରି ଗୁରୁତ୍ୱପୂର୍ଣ୍ଣ ଜାଗାରେ। ଆଜି ଆଦିବାସୀ ବିଭାଗର ମନ୍ତ୍ରୀ କଥା ହଉ, ଗୋଟେ ମୟୂରଭଞ୍ଜ କଥା ଯଦି ଦେଖିବା, ତିନି ଜଣ ସାନ୍ତାଳ ସମ୍ପ୍ରଦାୟର ଆଦିବାସୀକୁ ଆଜି ଆଗକୁ ବଢ଼ିଆ ଯାଉଛି। ଏବଂ ସବୁଠୁ ଗର୍ବର କଥା ଆମ ପାଇଁ, ଗତକାଲି ବୋଧହୁଏ ବିଶ୍ୱ ଯୋଗ ଦିବସରେ ଜଣେ ଆଦିବାସୀ ମହିଳା ଯିଏ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଏବଂ ଭାରତବର୍ଷର ପ୍ରଥମ ମହିଳା ଆଦିବାସୀ ରାଜ୍ୟପାଳ, ଆଜି ପ୍ରଥମ ଆଦିବାସୀ ଏବଂ ଆଦିବାସୀ ମହିଳା ରାଷ୍ଟ୍ରପତି ହେବା ପାଇଁ ସେ ଯାଉଛନ୍ତି। ଇଏ ଛୋଟିଆ କଥା ନୁହଁ, ଭାରତ ପାଇଁ ଗୋଟେ ଗର୍ବ ଓ ଗୌରବର କଥା। ୟା ଭିତରେ ଉଦାହରଣ ଦୃଷ୍ଟିରୁ ଅନେକ କଥା ଆସିସାରିଛି, ଅନେକ କଥା ଆସିସାରିଛି। ଆପଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରିକିରି ଠୁ ସବୁ କଥା, ଡକ୍ଟର ପ୍ରଧାନଙ୍କଠୁ ଆରମ୍ଭ କରିକିରି ମହାପାତ୍ରଙ୍କ ପର୍ଯ୍ୟନ୍ତ ବହୁତ ତଥ୍ୟ ଆପଣ ଦେଇଛନ୍ତି।
ଆଜ୍ଞା।
କିନ୍ତୁ ଆଉ ଗୋଟେ ତଥ୍ୟ ମଧ୍ୟ ଆମେ ଏ କଥା ଦେଖିବା, ଏଇ ଓଡ଼ିଶାରେ ଯଦି ଆମେ ଦେଖିବା, ଓଡ଼ିଶାରେ ଗତ ଦିନମାନଙ୍କରେ କେନ୍ଦ୍ରୀୟ ଅନୁଦାନ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ଯଦି ଦେଖିବା, ୟା ପୂର୍ବରୁ ପାଖାପାଖି 1600 କିଲୋମିଟର ଥିଲା ଯେତେବେଳେ ବାଜପେୟୀଙ୍କ ସରକାର ଆସିଲା।
ଓକେ।
ବାଜପେୟୀଙ୍କ ସରକାର ସରିଲା ବେଳକୁ ଜାତୀୟ ରାଜପଥ ଏଇଠି 3500 କିଲୋମିଟର ହେଇଥିଲା। ଆଜି ତାହା କଂଗ୍ରେସର 10 ବର୍ଷ ଭିତରେ ମାତ୍ର 600 କିଲୋମିଟର ଜାତୀୟ ରାଜପଥ ବଢ଼ିଥିଲା ବେଳେ ବର୍ତ୍ତମାନ ପାଖାପାଖି 4000 କିଲୋମିଟର ଜାତୀୟ ରାଜପଥ ଓଡ଼ିଶାରେ ହେବା ପାଇଁ ଯାଉଛି, କେବଳ ଜାତୀୟ ରାଜପଥ।
ଓକେ, ଆ ଭିତରେ ମୌଳିକ ସମସ୍ୟା କଥା ଯେତେବେଳେ ଉଠୁଛି, ଏକଦମ ଆ ଭିତରେ, ଏକଦମ ଆ ଭିତରେ ହୁଁ
ତେଣୁ ରେଲୱେଠୁ ଆରମ୍ଭ କରିକିରି ଏ ସବୁ କଥା ମଧ୍ୟ ଆସୁଛି। ଏବଂ ଗୋଟେ ମିନିଟ୍, ଗୋଟେ ମିନିଟ୍, ଯେଉଁ ଅଞ୍ଚଳ ଆଜି ଉପେକ୍ଷିତ ହେଇକିରି ଥିଲା, ଯେଉଁ ଟ୍ରାଇବାଲ ଅଞ୍ଚଳ ହଉ କିମ୍ବା ଉପାନ୍ତ ଅଞ୍ଚଳ, କୋରାପୁଟଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ଆଜି କେନ୍ଦ୍ର ସରକାରଙ୍କର ବିଶେଷ ଫୋକସରେ ମଧ୍ୟ ଅଛି।
ହୁଁ ହୁଁ ଆଚ୍ଛା,
ଆକାଂକ୍ଷୀ ଜିଲ୍ଲା, ଯେଉଁ 10ଟି ଆକାଂକ୍ଷୀ ଜିଲ୍ଲା ନେଇକରି ସେ ଅଞ୍ଚଳର କେମିତି ସାମଗ୍ରିକ ବିକାଶ ହେଇପାରିବ, ସେ ଅଞ୍ଚଳର କେମିତି ସାଧାରଣ ଜନତାଙ୍କର ଯେଉଁମାନେ ସେଠି ରହୁଛନ୍ତି ଗରିବ ଭାଇ ଭଉଣୀମାନେ, ସେମାନଙ୍କର କେମିତି ଆର୍ଥିକ ଉନ୍ନତି ହେଇପାରିବ, ସେ ଅଞ୍ଚଳରେ କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେବ, ସେ କଥାକୁ ମଧ୍ୟ ପ୍ରାୟୋରିଟିର ସହିତ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର।
ହୁଁ ଆଚ୍ଛା,
ଏବଂ ବିଶେଷ ଭାବରେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇକରି ସେ କଥାର ମଧ୍ୟ ସମୀକ୍ଷା କରୁଛନ୍ତି, ସେ ଅଞ୍ଚଳରେ ବିକାଶ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି।
ଓକେ, ଆ ଭିତରେ ଆଉ ଗୋଟେ ମୁଁ ଆସିବି ଏକଦମ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ। ଆ ଭିତରେ ଆଉ ଗୋଟିଏ କଥା ବହୁତ ମାତ୍ରାରେ ଚର୍ଚ୍ଚା ହେଉଥିଲା, ସେ ବିଷୟରେ ଆଉ ଚର୍ଚ୍ଚା ବର୍ତ୍ତମାନ ବେଶୀ ଆବଶ୍ୟକତା ନାହିଁ, କାରଣ ଗୋଟିଏ ପ୍ରସଙ୍ଗ ହେଉଛି ଯେ ଯେଉଁଠି ଗୋଟିଏ ଆଧାର ସମନ୍ୱିତ ହେଇଯାଉଛି, ଅର୍ଥାତ୍ ଦ୍ରୌପଦୀ ମୁର୍ମୁ ସେ ନାଁ ହେଇଯାଇଛନ୍ତି, ଯେଉଁଠି ନା ପାର୍ଟିର କଥା ଉଠିବ ନା ଆଉ କିଛି ପ୍ରସଙ୍ଗ କଥା ଉଠିବ, କାରଣ ଓଡ଼ିଆ ହିସାବରେ ତାଙ୍କ ନାଁକୁ ନେଇ ଆମେ ଗର୍ବିତ ଏବଂ ସେଥିପାଇଁ ସମସ୍ତେ ଅନ୍ତତଃ ପ୍ରୟାସ କରିବା ଦରକାର ଯେ କିଭଳି ଭାବେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗୌରବକୁ ଆହୁରି ଆଗକୁ ନିଅନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଏବଂ ଆଗାମୀ ସମୟରେ ରାଷ୍ଟ୍ରପତି ହିସାବରେ ସାରା ଓଡ଼ିଶା ତାଙ୍କୁ ଦେଖିବାକୁ ଚାହୁଁଛି। ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଓଡ଼ିଶାର ବିକାଶ ଫୋକସରେ ଓଡ଼ିଶା ଅଛି। ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ଶାସନରେ ଅଛି। ପ୍ରକୃତରେ ଯେଉଁ କଥା ଆମେ ପୂର୍ବରୁ ଶୁଣୁଥିଲୁ ଯେ କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅବହେଳା ଆଉ କେନ୍ଦ୍ରୀୟ ଅବହେଳା, ବର୍ତ୍ତମାନ ଏଇ କିଛି ଦିନ ଭିତରେ ସେ କେନ୍ଦ୍ରୀୟ ଅବହେଳା କେତେ ପ୍ରଶମିତ ହେଇଛି, ଓଡ଼ିଶା କେତେ ଫୋକସରେ ଆସିଛି, କେତେ ଆଗକୁ ଯାଇପାରିଛି?
ଦେଖନ୍ତୁ, ମୁଁ ସମସ୍ତଙ୍କ କଥା ଶୁଣୁଥିଲି, ବିରଞ୍ଚି ବାବୁ ବି କହିଲେ, ରଜନୀ ଭାଇ ବି ତାଙ୍କର ଯୁକ୍ତି ରଖିଲେ। ଆମେ ପ୍ରଥମ କଥା ହେଉଛି ଦ୍ରୌପଦୀ ମୁର୍ମୁ ଏମିତି ଗୋଟେ ନାଁ, ଯେଉଁ ନାଁକୁ ନେଇକରି ଯେତେବେଳେ ମୋହର ବାଜିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲେ, ଜଣେ ଓଡ଼ିଆ ଭାବରେ ଆଗ ପାର୍ଟି ଭୁଲିଯିବା, ବର୍ତ୍ତମାନ ଆମେ ବିଜେଡି, ବିଜେପି କି କଂଗ୍ରେସ ଭୁଲିଯିବା, ଜଣେ ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ ଆଜି।
ଏକଦମ ଏକଦମ
ଏବଂ ବିଶେଷ କରି ଯେଉଁ କଥା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି ଯେ ଆଦିବାସୀ ଏବଂ ମହିଳାମାନଙ୍କର ଯଦି ବିକାଶ ନ ହେବ ତାହେଲେ ଗୋଟେ ରାଷ୍ଟ୍ର ବା ଗୋଟେ ରାଜ୍ୟର ବିକାଶ ହେଇପାରିବ ନାହିଁ।
ହୁଁ ହୁଁ ଆଚ୍ଛା,
କାରଣ ସବୁଠାରୁ ପଛ ଧାଡ଼ିରେ ଯେଉଁମାନେ ଅଛନ୍ତି ତାଙ୍କୁ ଆଗକୁ ଆଣିବାକୁ ପଡ଼ିବ।
ହୁଁ
ଏବଂ ଯେତେବେଳେ ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଛନ୍ତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ସେଇଟା ଆମ ସମସ୍ତେ ଯେତେ ଯେତେ ଓଡ଼ିଆ ଅଛନ୍ତି, 4.5 କୋଟି ଓଡ଼ିଆ ଆଜି ସେଥିପାଇଁ ଆଗ ନିଜକୁ ଗୌରବାନ୍ୱିତ ମନେ କରିବା ଦରକାର ଏବଂ ଆମେ କରୁଛୁ ମଧ୍ୟ।
ଏକଦମ
ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ କାଲି ଏ କଥା ଘୋଷଣା ହେଲା, ସଙ୍ଗେ ସଙ୍ଗେ ରୋମରେ ଥିବା ଆମ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଆସିଲା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲେ, କିଛି ଦିନ ପୂର୍ବରୁ ତାଙ୍କ ଯେତେବେଳେ ସାକ୍ଷାତ ହେଇଥିଲା, ସେ ବିଷୟରେ ଉଭୟ ନେତାଙ୍କ ଭିତରେ ଏ ବିଷୟରେ ଆଲୋଚନା ହେଇଥିଲା।
ଆଜ୍ଞା, ହୁଁ
ଏବଂ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ କଥା ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ, ବା ଇଏ ତାଙ୍କୁ କହନ୍ତୁ କି ସିଏ ତାଙ୍କୁ କହନ୍ତୁ, ସେଇଟା ତ ସ୍ପଷ୍ଟ ନୁହେଁ, ଯିଏ ବି କହନ୍ତୁ ନା କାହିଁକି, ଉଭୟ ଏଥିରେ ଖୁସି ବ୍ୟକ୍ତ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କର ଟ୍ୱିଟ୍ରେ ସ୍ପଷ୍ଟ ଭାବରେ କାଲି ଜଣାଇଥିଲେ ଯେ ସିଏ ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ମୁହୂର୍ତ୍ତ, ଏ କଥାରେ କିଛି ଡିସ୍ପ୍ୟୁଟ୍ ନାହିଁ। କିନ୍ତୁ ଯେତେବେଳେ ଆପଣ ଆଜିର ଯେଉଁ ପ୍ରସଙ୍ଗ ଆପଣ ରଖିଛନ୍ତି ଯେ ଫୋକସରେ ଓଡ଼ିଶା, ଫୋକସରେ ଓଡ଼ିଶା, ଆମେ ଏଇସବୁ ଦୃଷ୍ଟିରୁ ଦେଖିବା, ଯଦି ଆପଣ ପି କେ ମିଶ୍ରଙ୍କ କଥା କହିଲେ, ଗିରୀଶ ମୁର୍ମୁଙ୍କ କଥା କହିଲେ, ଏଇ ବଡ଼ ବଡ଼ ପଦପଦବୀରେ ଓଡ଼ିଆମାନେ ଅଛନ୍ତି। ଆମର ରବି ଭାଇ କହିଲେ ଯେ ମାଷ୍ଟର ଷ୍ଟ୍ରୋକ୍ ଗୋଟେ ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ ଦେଲେ, ମୁଁ ଏଇ କଥା ଟିକେ ଏକମତ ହେଇପାରୁନି।
ପ୍ରଧାନମନ୍ତ୍ରୀ ଆଜ୍ଞା,
ମାଷ୍ଟର ଷ୍ଟ୍ରୋକ୍ କାହାକୁ କୁହାଯାଏ? ଯେତେବେଳେ ଆପଣ ଗୋଟେ ରାଜନୈତିକ ଦୃଷ୍ଟିକୁ ବିଚାର କରିବେ। ମୁଁ ଏ କଥା, ମୋଦି ସରକାରଙ୍କର ଏଇ ନିଷ୍ପତ୍ତିଟି ଗୋଟେ ରାଜନୈତିକ ବାଧ୍ୟବାଧକତା ନ ହଉ।
ଆଚ୍ଛା,
ଯଦି ଦ୍ରୌପଦୀ ମୁର୍ମୁଙ୍କ କଥାକୁ ଯେତେବେଳେ ଆପଣ ନେଉଛନ୍ତି, ଯଦି ମାଷ୍ଟର ଷ୍ଟ୍ରୋକ୍ କଥା କହୁଛନ୍ତି, ରାଜନୈତିକ ଦୃଷ୍ଟିରୁ ତାଙ୍କୁ ଆପଏଣ୍ଟ କରାଗଲା ବୋଲି କହୁଛନ୍ତି, ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଶଂସା ଆଳରେ ଅପମାନ କରୁଛନ୍ତି।
ଆଚ୍ଛା,
କାରଣ ତାଙ୍କର ଯେଉଁ ଯୋଗ୍ୟତା ଅଛି, ଜଣେ ଆଦିବାସୀ ମହିଳା ନିରବିଚ୍ଛିନ୍ନ ଭାବରେ ରାଜନୀତିରେ ରହିଛନ୍ତି, ଯେଉଁ ପଟରେ ରୁହନ୍ତୁ ନା କାହିଁକି, ସିଏ ଯେଉଁ ସରଳତାର, ଯେଉଁ ବିନମ୍ରତାର ଗୋଟେ ପ୍ରତିମୂର୍ତ୍ତି ପାଲଟିଛନ୍ତି ଏବଂ ଯେଉଁଭଳି ଭାବରେ ସିଏ ନିର୍ବିବାଦୀୟ ରହିଛନ୍ତି, ଏତେ ବର୍ଷ ଧରିକି ଏ ମନ୍ତ୍ରୀ ରାଜ୍ୟପାଳ ରହିଲା ପରେ ମଧ୍ୟ ତାଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ଆକୁ ଏଇ ବିଷୟଟିକୁ ଆମେ ଆଗ ଯୋଗ୍ୟତାର ମାପକାଠିରେ ତଉଲିବା ଦରକାର ଏବଂ ସେଇ ଅନୁସାରେ ତାଙ୍କୁ ସମ୍ମାନ ଦେବା ଦରକାର। ଏହାକୁ ରାଜନୀତି ପୂର୍ବୋଦୟ ବିକାଶ ଏ କଥାକୁ ନେଇକରି ଯେ ତାଙ୍କୁ ଯେ କରିଦେଇକରି ବିଜେଡ଼ିର ସମର୍ଥନ ନେଇଗଲା, ଏ କଥା ଗୁଡ଼ିକ ଗୋଟେ ରାଜନୈତିକ ପ୍ରସଙ୍ଗ ହିସାବରେ ତାକୁ ଉପସ୍ଥାପିତ କରାଯାଉଛି।
ହୁଁ ହୁଁ
ଆମେ ସେଟାକୁ ପସନ୍ଦ କରୁନୁ। ଆମେ ଆଗ ଜଣେ ଓଡ଼ିଆର ଯୋଗ୍ୟତା ଅଛି କି ନାହିଁ, ଗିରୀଶ ମୁର୍ମୁଙ୍କର ଯୋଗ୍ୟତା ଅଛି କି ନାହିଁ ସିଏଜି ହେବା ପାଇଁ, ପି କେ ମିଶ୍ରଙ୍କର ଯୋଗ୍ୟତା ଥିଲା କି ନାହିଁ ଚିଫ୍ ମୁଖ୍ୟ ଶାସନ ସଚିବ ପାଇଁ, ଯଦି ଏଇ କଥା ନଥିଲା, ତାଙ୍କୁ କ'ଣ ଜବରଦସ୍ତି କରିଦିଆଯାଇଛି କି?
ଚିଫ୍ ଆଜ୍ଞା, ସଚିବ ଆଜ୍ଞା,
ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଆଇଏମଡି ର ମୁଖ୍ୟ ହେବା ପାଇଁ ଯୋଗ୍ୟତା ଥିଲା କି ନାହିଁ? ଯୋଗ୍ୟ ଲୋକଙ୍କୁ, ଯୋଗ୍ୟ ଓଡ଼ିଆଙ୍କୁ ଆଗକୁ ଆଣିବା, ଆମେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରୁଛୁ।
ଠିକ ଠିକ।
ଟିକେ ଗୋଟେ ମିନିଟ୍ ମୁଁ ଆପଣଙ୍କୁ କହିବାକୁ ଫୋକସ୍, ମୁଁ ଆପଣଙ୍କୁ ଫୋକସ୍ ଯୋଉ ପ୍ରସଙ୍ଗଟା ଆସୁଛି, ଜଣେ ବ୍ୟକ୍ତିକୁ ଫୋକସ୍
ନାଇଁ, ମୁଁ ଖାଲି ଏଇଠି ଇଣ୍ଟରପ୍ଟ କରୁଛି। ଏକ୍ଜାକ୍ଟଲି, ମୁଁ ଯଦି ଯୋଗ୍ୟତା ଭିତ୍ତିରେ ସେମାନେ ଅଛନ୍ତି ଆଗ ଧାଡ଼ିରେ, ତାହେଲେ ଏଥିରେ ଓଡ଼ିଶା ଫୋକସରେ କେମିତି ହେଇପାରୁଛି?
କେମିତି, ମୁଁ ସେ କଥାରେ କହିବାକୁ ଚାହୁଁଛି, କେବଳ ବ୍ୟକ୍ତିଙ୍କୁ ଫୋକସ୍ ଦେଲେ ହେବନି।
ହଁ, ଏକ୍ଜାକ୍ଟଲି।
ଆପଣ ଆଜି ଯଦି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଦେଉଛନ୍ତି ଏବଂ ତାପରେ ଯଦି ଆମର ପ୍ରାୟ 1 କୋଟି ଆଦିବାସୀଙ୍କର, ଓଡ଼ିଆଙ୍କର କିଛି ଉନ୍ନତି ହେଉନାହିଁ କି 10 କୋଟି ଆଦିବାସୀ ସାରା ଦେଶରେ ଅଛନ୍ତି, ତାଙ୍କର କିଛି ଉନ୍ନତି ହେଉନାହିଁ, ତାହେଲେ ସେ ଫୋକସ୍ର କିଛି ଅର୍ଥ ନାହିଁ। ଆପଣ ଫୋକସ୍, ଆପଣ କେବଳ ଗୋଟେ ରାଜନୈତିକ ବାଧ୍ୟବାଧକତାରୁ କଲେ।
ଏକ୍ଜାକ୍ଟଲି।
ତେଣୁ ଆମେ ଆଶା କରିବା, ଯେତେବେଳେ ଫୋକସ୍ କଥା କହୁଛୁ, ଆମେ ବିଜେଡିର ଆଭିମୁଖ୍ୟଟିକୁ ସ୍ପଷ୍ଟ କରିଦେବା ଦରକାର। ଆମେ କିଛି ଦିନ ଆଗରୁ ପାର୍ଲାମେଣ୍ଟରେ କହିଛୁ, ବାରମ୍ବାର ଦାବି କରିଛୁ ଯେ ଓଡ଼ିଶାକୁ ମୋଷ୍ଟ ଫୋକସ୍ ଷ୍ଟେଟ୍ ଭିତରେ ରଖନ୍ତୁ। ଆପଣ ଯେଉଁ ଅନୁଦାନ ଆପଣ ଓଡ଼ିଶାକୁ ଦେଉଛନ୍ତି, ଯେଉଁ ଆଧାରରେ ଆପଣ ଦେଉଛନ୍ତି, ଇକୋନୋମିକ୍ ଦୃଷ୍ଟିରୁ ଯେତେବେଳେ ମହାବାତ୍ୟା ହେଉଛି, ବାତ୍ୟା ବାରମ୍ବାର ହେଉଛି, ଯେଉଁ ଡିଜାଷ୍ଟର ହେଉଛି ବାରମ୍ବାର, ସେଇ ତାର ମୁକାବିଲା କରିବାକୁ ଯାଇକରି ଆମ ଅର୍ଥନୀତି ଯେତେବେଳେ ଗୋଟେ ଆହ୍ୱାନର ସମ୍ମୁଖୀନ ହେଉଛି, ଆପଣ କାହିଁକି ଆମକୁ ସେଇ ନୀତିଟାକୁ ବଦଳାଇବେ ନାହିଁ? କାହିଁକି ଆମକୁ ଫୋକସ୍ ଷ୍ଟେଟ୍ ଭିତରେ ରଖିବେ ନାହିଁ? କାହିଁକି ବର୍ତ୍ତମାନ ସୁଦ୍ଧା 60-40 ରେସିଓରେ ଆପଣ କେନ୍ଦ୍ରୀୟ ଅନୁଦାନ ଦେଉଛନ୍ତି, 90-10 ରେସିଓରେ ଦେଇକରି ଗୋଟେ ରାଜ୍ୟକୁ ଆପଣ ସେଇ ପ୍ରକାର ଫୋକସ୍ ଦିଅନ୍ତୁ। ମୁଁ ଶେଷ କଥାଟି କହିବାକୁ ଚାହିଁବି ଏଇ ମର୍ମରେ, ଯେତେବେଳେ ଆପଣ ଜୁଏଲ ଓରାମ କଥା ଆମେ ଚିନ୍ତା କରିବା, ସେ ବାରମ୍ବାର କେନ୍ଦ୍ରର ଆଦିବାସୀ କଲ୍ୟାଣ ମନ୍ତ୍ରୀ ହେଇଛନ୍ତି, ସେତେବେଳେ ତାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ କ'ଣ ସେ ଆଖିଦୃଶିଆ କାମ ଆଦିବାସୀଙ୍କ ପାଇଁ କରିଛନ୍ତି ଓଡ଼ିଶାରେ, ମୋତେ ଗୋଟେ କଥା ଗଣେଇ ଦିଅନ୍ତୁ।
ଆଜ୍ଞା।
ତାଙ୍କର ନିଜ ଜିଲ୍ଲା ସୁନ୍ଦରଗଡ଼ରେ ଆଇଜିଏଚ୍ର ମେଡିକାଲ କଲେଜଟି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ କେନ୍ଦ୍ର ସରକାରଙ୍କ ଅନୁଦାନରେ। ଯଦି ସେ ଆଦିବାସୀଙ୍କ ଅଞ୍ଚଳରେ ଥିଲେ, ପ୍ରତିନିଧିତ୍ୱ କରୁଥିଲେ, କେନ୍ଦ୍ରର ମନ୍ତ୍ରୀ ରହିଲେ, ସେତିକି ଯଦି କରିପାରିଲେ ନାହିଁ, ସେଇ ଉଦାହରଣଟି ଯେମିତି ଆଉ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଆମକୁ ଦେଖିବାକୁ ନ ପଡ଼ୁ। ଆମେ ଆଶା କରିବା, ଯେତେବେଳେ ସର୍ବୋଚ୍ଚ ପଦବୀରେ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ବସାଯାଇଛି, ସେଇଭଳି ଭାବରେ ରାଜନୈତିକ ଫୋକସ୍ ନୁହେଁ, ଓଡ଼ିଶାର ବାସୀଙ୍କର ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ବିକାଶ ପାଇଁକି ଆମେ ଯେମିତି ନିରନ୍ତର ଭାବରେ କାମ କରୁଛୁ, ସେମିତି କେନ୍ଦ୍ର ସରକାର ଆମ ସହିତ ହାତ ମିଳି କାମ କରୁ ଏବଂ ଓଡ଼ିଶା ବିରୋଧୀ ମନୋଭାବ ପୋଷଣ କରିବାରୁ କ୍ଷାନ୍ତ ରହୁ। ଏଇ କଥାଟି ହେଇପାରିଲେ ଆମେ ବୁଝିବୁ ଯେ ଓଡ଼ିଶା ପ୍ରକୃତରେ ଫୋକସରେ ଅଛି ବୋଲି।
ଆଚ୍ଛା, ଓକେ, ନିଶ୍ଚିତ। ଯେଉଁ ସବୁ ନା ଯେଉଁ ଓଡ଼ିଆମାନେ ଉଚ୍ଚ ପଦବୀରେ ଅଛନ୍ତି, ଯେଉଁମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି କେନ୍ଦ୍ର ସରକାରରେ, ସେଇ ଆଧାରକୁ ଯଦି ବୁଝିବା, ପ୍ରକୃତରେ ସେମାନେ ଯୋଗ୍ୟତା ଭିତ୍ତିରେ ଅଛନ୍ତି ନା କେବଳ ଓଡ଼ିଆ ବୋଲି ସେମାନଙ୍କୁ ସ୍ଥାନିତ କରାଯାଉଛି? ଇଏ ସାଧାରଣ ମନର ଲୋକଙ୍କ ଭିତରେ ପ୍ରଶ୍ନ ହୋଇପାରେ। ଏବଂ ଯେଉଁ କଥା ସହିତ ଗୌତମ ବୁଦ୍ଧ ଦାସ କହିଲେ, ମୁଁ ନିଶ୍ଚିତ ଭାବେ ତା ଉପରେ ଗୁରୁତ୍ୱ ରଖୁଛି ଏବଂ ସହମତ ହେଉଛି। ଯୋଗ୍ୟତା ହିଁ ମାପକାଠି, ସେ ଓଡ଼ିଆ ହୁଅନ୍ତୁ ବା ଅଣ ଓଡ଼ିଆ ହୁଅନ୍ତୁ, ଯାହାର ଯୋଗ୍ୟତା ଅଛି ସେମାନେ ଉପର ଅଧିକାରୀ ବା ଉଚ୍ଚ ପଦରେ ଅଛନ୍ତି। କିନ୍ତୁ ଆ ଭିତରେ ଆମେ ଯେତେବେଳେ ଫୋକସରେ ଓଡ଼ିଶା ରହିଛି କି ନାହିଁ, ଓଡ଼ିଶାର ବିକାଶ ସେତିକି ଗୁରୁତ୍ୱ ଦିଆଯାଉଛି କି ନାହିଁ, ଏଇ ଆଧାରକୁ ଯାଉଛେ। ଭାରତୀୟ ଜନତା ପାର୍ଟି ବର୍ଷ ବାଇ ବର୍ଷ, ଲକ୍ଷ ବାଇ ଲକ୍ଷ, କେତେ ଲକ୍ଷ କେତେ ଅନୁଦାନ ଆସୁଛି ଏର ହିସାବ କିତାବ ରଖୁଥିବା ବେଳେ ବିଜୁ ଜନତା ଦଳ କହୁଛି ଯେ ଯେତିକି ଫୋକସ୍ ରହିବା କଥା ସେତିକି ଫୋକସ୍ ହେଉନାହିଁ। ଓଡ଼ିଶା ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, କିନ୍ତୁ ଓଡ଼ିଶାକୁ ସେତିକି ଗୁରୁତ୍ୱ ଦିଆଯାଉନାହିଁ। ଶ୍ରୀଯୁକ୍ତ ରବି ଦାସ, ଆ ଭିତରେ ବାସ୍ତବିକତାକୁ ଆମେ କେମିତି ଦେଖିବା? ରାଜନୈତିକ ବାଧ୍ୟବାଧକତା ଅନ୍ୟ ପ୍ରକାର ପରିଭାଷା ଦେଉଛି, କିନ୍ତୁ ବାସ୍ତବିକତା ପ୍ରକୃତରେ କିଭଳି ତର୍ଜମା କରୁଛନ୍ତି ଆପଣ?
ନାଇଁ, ଗୋଟିଏ କଥା ନିଶ୍ଚିନ୍ତ ଯେ ସରକାର ଓଡ଼ିଶା ପ୍ରତି ଯେଉଁ ଫୋକସ୍ କହୁଛନ୍ତି, ଓଡ଼ିଶା ପ୍ରତି ଯେ ଫୋକସ୍ ନ ହେଇଛି ନାହିଁ, କିନ୍ତୁ ଫୋକସ୍ ହେଇଛନ୍ତି ବୋଲି ଓଡ଼ିଶାରେ ବିଜୁ ଇଏ ବିଜେପିର ଯାହା ଷ୍ଟ୍ରେଙ୍ଗଥ ଥିଲା 2014 ପୂର୍ବରୁ ଏବଂ ଆଜିକା ଦିନରେ ଯାହା ଷ୍ଟ୍ରେଙ୍ଗଥ, ସେଇଟା କେବଳ ସେଇ ଯୋଗୁଁ ହେଇଛି।
ଆଜ୍ଞା।
କଂଗ୍ରେସଟା ତୃତୀୟ ସ୍ଥାନକୁ ଚାଲିଗଲା। କିନ୍ତୁ ବଡ଼ କଥା ହେଉଛି, ଯେଉଁ କହୁଛନ୍ତି ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ ଫାଇନାନ୍ସ କମିଶନ କଥା କହୁଛନ୍ତି, ଫାଇନାନ୍ସ କମିଶନ କହିବା ଉଚିତ। ଫାଇନାନ୍ସ କମିଶନ ଏଟା ସାମ୍ବିଧାନିକ ରେସ୍ପନ୍ସିବିଲିଟି। ଆମେ ଯେମିତି ପାଉଛୁ, ଅନ୍ୟ ରାଜ୍ୟମାନେ ପାଇଛନ୍ତି।
ପାଉଛନ୍ତି।
ଅନ୍ୟ ରାଜ୍ୟମାନେ ପୂର୍ବରୁ ଯେତିକି ପାଇଥିଲେ, ବର୍ତ୍ତମାନ ଅଧିକା ପାଉଛନ୍ତି। କାହିଁକିନା ଏଥିରେ ଯେଉଁ ଡିଭଲ୍ୟୁସନଟା ଆକାରଟା ବଢ଼ିଯାଇଛି। ଆଗରୁ ଡିଭଲ୍ୟୁସନ ଆକାର ଯାହା ଥିଲା, ବର୍ତ୍ତମାନ ସେଇଟା ବଢ଼ିଯାଇଛି ଏବଂ ସେଇ ହିସାବରେ ଆମେ ପାଉଛୁ। ଏବଂ ସେଇଟା ସାମ୍ବିଧାନିକ ଗୋଟେ କମିଶନ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ପାଉଛୁ। ସେଇଟା ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଦୃଷ୍ଟି ଦେଇ ଦେଇଛନ୍ତି ତା ନୁହେଁ, ବରଂ ଓଡ଼ିଶାର ଅନେକ ଯାବ କଥା, ଯେମିତି ଓଡ଼ିଶା ସବୁଠୁ ଗରିବ ରାଜ୍ୟ, ଯେତିକି ପାଇବା କଥା ସେତିକି ପାଉନି ବୋଲି ଓଡ଼ିଶାରେ ଗୋଟାଏ ଅଛି ଅଭିଯୋଗ ବି ଅଛି।
ରାଇଟ୍। ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି, ଓଡ଼ିଶାର ଯେତିକି ଫୋକସ୍ ବିଜେପି ଦେଇଛି ବୋଲି, କେନ୍ଦ୍ର ସରକାର ଦେଇଛି ବୋଲି ଆଜି ବିଜେପିର ଏଠି ଅଗ୍ରଗତି ହେଇଛି ବିଜେପି।
ହୁଁ
କିନ୍ତୁ ରାଜ୍ୟରେ ଯେହେତୁ ଗୋଟେ ଆଞ୍ଚଳିକ ଦଳ ଅଛି, ଷ୍ଟେଟ୍ ବେସ୍ଡ ପାର୍ଟି ଅଛି, ଯେଉଁଟାକି more committed to the people of Odisha, ତେଣୁ ଏଠି ଯେତେ ଫୋକସ୍, ସେ ଯେତେ ଫୋକସ୍ କଲେ ମଧ୍ୟ ଓଡ଼ିଶା ସେମାନଙ୍କ ପ୍ରାୟୋରିଟି ନୁହେଁ।
ହୁଁ ଆଜ୍ଞା। ହୁଁ ହୁଁ
ଏଠି ଯେହେତୁ ଗୋଟେ ଷ୍ଟେଟ୍ ବେସ୍ଡ ପାର୍ଟିଟା ଅଛି, ତାର ଏକମାତ୍ର ପ୍ରାୟୋରିଟି ହେଲା ଓଡ଼ିଶା।
ହୁଁ
ସେଇ ସକାଶେ ଫୋକସ୍ ଥିବା ସତ୍ତ୍ୱେ, ଯେହେତୁ ଗୋଟେ ଷ୍ଟେଟ୍ ବେସ୍ଡ ପାର୍ଟି ଅଛି, ଏବଂ ଷ୍ଟେଟ୍ ବାସ୍ ଯିଏ କମିଟେଡ୍ ଏବଂ ତାଙ୍କର ଯାହା ମୋଟା ଭାବରେ ଆଇଡ଼ିଓଲୋଜି ଯେଉଁ ଆପ୍ରୋଚ୍ ନେଇଛନ୍ତି ଯେ ଦରିଦ୍ର ଶ୍ରେଣୀକି ସାହାଯ୍ୟ କରିବେ, ମହିଳାମାନଙ୍କୁ ସାହାଯ୍ୟ କରିବେ, ଗରିବ ଲୋକକୁ ସାହାଯ୍ୟ କରିବେ, ଖାଦ୍ୟ, ଏଇ ଯେଉଁ ଫୋକସ୍ ନେଇଛନ୍ତି, ସେଥିରେ ସିଏ ଯେତେ ଫୋକସ୍ ନେଲେ ମଧ୍ୟ ଷ୍ଟେଟ୍ ପାର୍ଟି ଯୋଗୁଁ ରହିଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯେଉଁଠି ଷ୍ଟେଟ୍ ପାର୍ଟି ଅଛି, ଦେଖନ୍ତୁ ପୂର୍ବ ଭାରତରେ, ପଶ୍ଚିମବଙ୍ଗରେ ଷ୍ଟେଟ୍ ପାର୍ଟି ଅଛି, ସେଠି ଯେତେ ଯାହା କଲେ ସେ ଷ୍ଟେଟ୍ ପାର୍ଟିଟା ରହୁଛି ନା ନାହିଁ?
ଆଚ୍ଛା। ହଁ ହଁ। ଓକେ।
ସେ ଷ୍ଟେଟ୍ ପାର୍ଟି ଯେଉଁଠି ଅଛି ସେଠି ପରିସ୍ଥିତି ଭିନ୍ନ ହେଉଛି।
ହଁ।
କିନ୍ତୁ ମାଷ୍ଟର ଷ୍ଟ୍ରୋକ୍ ମୁଁ ଏଇ ସକାଶେ କହିଲି, ଏଇ ସକାଶେ ମାଷ୍ଟର କହିଲି, ତାଙ୍କ ପାଇଁ ଚାହିଁଥିଲେ ସେ ଅନ୍ୟ ରାଜ୍ୟରୁ ମଧ୍ୟ ଜଣେ ଆଦିବାସୀ ମହିଳା ଦେଇପାରିଥାନ୍ତେ ମଧ୍ୟପ୍ରଦେଶ।
ଏକଦମ ଏକଦମ ରାଇଟ୍। ହଁ, ଆସୁଛି। ହଁ।
ସେଇଟା ଆଜି ଦାବି ହେଉଛି, ଅନେକ ଆଙ୍କଠୁ ଯୋଗ୍ୟ ଅଛନ୍ତି ବୋଲି ଆଦିବାସୀ ମହିଳା ମଧ୍ୟ ତାଙ୍କରି ଦଳ ପକ୍ଷରୁ ହେଇଛି, କିନ୍ତୁ ଏଠି ଓଡ଼ିଶାରୁ ଦିଆଗଲା ସେଇଟାକେ।
ହୁଁ ହୁଁ ହୁଁ
ଏବଂ ଓଡ଼ିଶାରୁ ଦିଆଗଲା, ମୁଁ କହୁଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯଦି ଠିକ୍ ଭାବରେ ବିଜେପି କାର୍ଯ୍ୟ କରିଥାନ୍ତା, ଇଏ ସର୍ବସମ୍ମତ ପ୍ରାର୍ଥୀ ହେଇଥାନ୍ତେ, କେହି ବିରୋଧୀ ପ୍ରାର୍ଥୀ ଦେଇନଥାନ୍ତେ।
ଓକେ। ହଁ।
ଯେମିତି ଏପିଜେ ଅବଦୁଲ କାଲାମ କ୍ଷେତ୍ରରେ ହେଲା, ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଇଏ ଗୋଟେ ସର୍ବସମ୍ମତ
ଅର୍ଥାତ୍ କୋଉଠି ଗୋଟେ ଗଣିତ ଏପଟ ସେପଟ ହେଇଗଲା ବା ରାଜନାଥ ସିଂ ଯେଉଁ ପ୍ରୟାସ କରୁଥିଲେ ଟିକେ ଆଗରୁ ସମସ୍ତଙ୍କୁ ଏକାଠି କରିବା ପାଇଁ, ଟିକେ ବିଳମ୍ବ ହେଇଗଲା, ବିରୋଧୀମାନେ ଆଗୁଆ ଟିକେ ପଳେଇ ଆସିଲେ, ନା ସାମ୍ନାକୁ ଆସିଗଲା, ଏସବୁ କଥା ମଧ୍ୟ ରହୁଛି।
ବିରୋଧ କରିନଥାନ୍ତେ।
ମୁଁ ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରଜନୀ ମହାନ୍ତି। ଏଠି ଯେଉଁ କଥା ଆପଣ ମଧ୍ୟ ତର୍ଜମା କରୁଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ ଆଧାରକୁ ନେଇକି ଦେଖୁଥିଲେ, ପ୍ରକୃତରେ ଯେଉଁ ଆଧାରରେ ଓଡ଼ିଶାର ବିକାଶ ହେବା କଥା, ଯେଉଁଭଳି ଅନୁଦାନ ଆସୁଛି, ରାଜ୍ୟ ସରକାର କହୁଛନ୍ତି ଆମେ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉଛୁ, ବିପର୍ଯ୍ୟୟ ପ୍ରଶମନ କିଭଳି କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛୁ, କିନ୍ତୁ ଏସବୁ ଭିତରେ ଆପଣଙ୍କ ପରିଭାଷାରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, କୋଉଠି ନା କୋଉଠି ଅବହେଳିତ, ଅଣଦେଖା ହେଇଯାଉଛି କି?
ପ୍ରଥମ କଥା ହେଉଛି, ଫୋକସର ଓଡ଼ିଶା ନାରା କିଏ ଦେଇଛି?
ହୁଁ
ଭାରତୀୟ ଜନତା ପାର୍ଟି ଦେଇଛି।
ହୁଁ ହୁଁ
ଏବଂ ସିଏ କ'ଣ କହିଲେ? ଯଦି ଆମେ ଓଡ଼ିଶାରେ ସରକାର କରିବୁ, ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାର ପ୍ରଗତି ବହୁ ମାତ୍ରାରେ ବଢ଼ିବ।
ହୁଁ ଆଚ୍ଛା।
ଆପଣ ତାଙ୍କର ଯେଉଁ ରାଜ୍ୟମାନଙ୍କରେ ସେମାନେ ଡବଲ ଇଞ୍ଜିନ୍ର ସରକାର ଅଛନ୍ତି, ସେ ରାଜ୍ୟର ପ୍ରଗତି କ'ଣ ହେଇଛି?
ହୁଁ
ପ୍ରଥମ କଥା, ଯଦି ଫୋକସ୍ ଓଡ଼ିଶାରେ ଥିଲା, 8 ବର୍ଷ ଭିତରେ କୌଣସି ଏକ ନିର୍ଦ୍ଦିଷ୍ଟ କଥା କୁହନ୍ତୁ, ଏଇ କଥାଟିକୁ ଆମେ ରାଜ୍ୟରେ, ସାରା ଭାରତବର୍ଷରେ ବା ଓଡ଼ିଶାରେ ଯାହା ଥିଲା ତାର ତ୍ରିଗୁଣା ତିନିଗୁଣା ବଢ଼େଇଛୁ। ଆପଣ ଗୋଟିଏ କଥା କହିବେ, ପଶ୍ଚିମ ଓଡ଼ିଶା କଥା କହୁଛନ୍ତି।
ଆଚ୍ଛା। ହୁଁ
ସେ ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତି ଯିଏ ସିନିୟର ଆଇଏଏସ୍ ଅଫିସର, ତାଙ୍କର ଏବିଲିଟିଜ୍ ଅଛି, ସିଏ ଆଜି ପ୍ରାଇମ୍ ମିନିଷ୍ଟରଙ୍କ ଦପ୍ତର, ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶ ମାନେ ସଚିବ ଅଛନ୍ତି, ପିଏମ୍ଓ ଅଫିସରେ ସଚିବ ଅଛନ୍ତି।
ମୁଖ୍ୟ ସଚିବ ଅଛନ୍ତି। ହୁଁ
ମୋର ସେ କଥା କହିବାର ନାହିଁ। କଥାଟି ହେଉଛି, ପଶ୍ଚିମ ଓଡ଼ିଶାର ଏହାଦ୍ୱାରା ଲୋକମାନଙ୍କର ସବୁ ଧାନ କିଣାଗଲା କି?
ରାଇଟ୍।
ପଶ୍ଚିମ ଓଡ଼ିଶାରେ କ୍ଷୁଦ୍ର ଶିଳ୍ପ କିଛି ହେଇଛି କି? ପଶ୍ଚିମ ଓଡ଼ିଶାରେ କିଛି ଲାର୍ଜ ଇଣ୍ଡଷ୍ଟ୍ରି ହେଇଛି କି? କିଛି ପିଏସ୍ୟୁ ଆସିଛି କି? କି ପଶ୍ଚିମ ଓଡ଼ିଶାରେ ଏମିତି କ'ଣ ହେଇଛି? କେତୋଟି ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଛି ନା ଯାହା ୟୁନିଭର୍ସିଟି ହେଇଛି ସେଥିରେ ଶିକ୍ଷକ ନାହାନ୍ତି?
ହୁଁ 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 ହୁଁ
ଆପଣ ଓଡ଼ିଶାକୁ ଫୋକସ୍ ଦେଇନାହାନ୍ତି, ଓଡ଼ିଶାରେ ରାଜନୈତିକ ବେପାର କରୁଛନ୍ତି। ଆପଣ କୁହନ୍ତୁ, ଆପଣ ଯଦି କହିବେ ଦ୍ରୌପଦୀ ମୁର୍ମୁ ଆଜି ଜଣେ ଆଦିବାସୀ ମହିଳା କୁସୁମୀରୁ, ଆପଣ ଶୁଣନ୍ତୁ, ରାଇରଙ୍ଗପୁର ଯାଇଛନ୍ତି କି ନାହିଁ ମୁଁ ଜାଣିନି, ମୋର ଅଞ୍ଚଳ ହେଉଛି ସେଇଟା, ମୁଁ ଜାଣିଛି।
ହୁଁ ଆଜ୍ଞା। ହୁଁ
ଆଜି ମଧ୍ୟ ମୟୂରଭଞ୍ଜର 60% ଲୋକ ଏବଜେକ୍ଟ ପୋଭର୍ଟି ଭିତରେ ଅଛନ୍ତି।
ହୁଁ ଓକେ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଠି ପ୍ରାଇମେରୀ ସ୍କୁଲର ଶିକ୍ଷକ ନାହାନ୍ତି।
ହୁଁ ହୁଁ ରାଇଟ୍।
ସେଠି ଯଦି ଆପଣ ଆଜି ଯଦି ଜାଣିବେ, ରକ୍ତହୀନତାରେ ଅଧିକ ମହିଳା ବୋଧେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସୃଷ୍ଟି।
ଉତ୍ତର ନେଇଯିବା, ଅଭିଯୋଗ ବହୁତ ଲମ୍ବିଯିବ, ଉତ୍ତର ନେଇଯିବା। ଇଏ କି ପ୍ରକାର ଫୋକସ୍? ଏ ଆଧାରରେ ଦେଖିଲେ ଇଏ କି ଫୋକସ୍ ହେଉଛି?
ତାହେଲେ ଆପଣ କାହାକୁ ଫୋକସ କରୁଛନ୍ତି?
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ରାଜନୀତି କରନ୍ତୁ, କିନ୍ତୁ ରାଷ୍ଟ୍ରପତି ମହୋଦୟଙ୍କୁ ପ୍ରାର୍ଥୀ କରି
ହୁଁ
ଆପଣ ଚଲେଇଦେବେ ସିଆଡ଼େ, ଆଉ କ'ଣ
ସେଥିରେ ବି ରୁଟି
ଟିକେ
କରିବେ
ସେକନ୍ତୁନି,
ଓକେ।
ନା?
ରାଜନୀତି କରନ୍ତୁନି।
ହୁଁ
ମୁଁ ଗୋଟେ କଥା କଂଗ୍ରେସକୁ ମନେ ପକାଇ ଦେଉଛି, କଂଗ୍ରେସର କେମିତି ଓଡ଼ିଶା ଫୋକସ୍ ରହେ।
ହୁଁ
କଂଗ୍ରେସକୁ ବିଭିନ୍ନ ସମୟରେ ଓଡ଼ିଶାର ଲୋକ ଜନସାଧାରଣ ଭରପୁର ସହଯୋଗ କରିଛନ୍ତି।
ହୁଁ
20 20 ଜଣ ସାଂସଦ ମଧ୍ୟ ପାର୍ଲାମେଣ୍ଟକୁ ଜିତିକିରି ପଠାଇଛନ୍ତି।
ହୁଁ
କେତେ ଜଣଙ୍କୁ ସେମାନେ ମନ୍ତ୍ରୀ କରୁଥିଲେ?
Very good.
ଯା ରୁହ, ଅଧୈର୍ଯ୍ୟ କାହିଁକି?
ହୁଁ
କଥା ହେଉଛି, ଜଣେ ଶ୍ରୀକାନ୍ତ ଜେନା ଯିଏ ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, କଂଗ୍ରେସର ସରକାର ଯେତେବେଳେ ଆସିଲା ସେତେବେଳେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ କରିଥିଲେ।
ହୁଁ ହୁଁ
ଓଡ଼ିଆଙ୍କୁ ଏ ପ୍ରକାର ସମ୍ମାନ ଇଏ ଦେଇଥିଲେ।
ରାଷ୍ଟ୍ରପତି ଶୁଣନ୍ତୁ, କାହାକୁ ମନ୍ତ୍ରୀ କଲେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସ୍ ଦିଆହେଇଥିଲା।
ଦେଖନ୍ତୁ, ଦେଖ ଦେଖ, ଏ ଅଧୈର୍ଯ୍ୟଟାକୁ ଅଧୈର୍ଯ୍ୟ ହେଲେ କେମିତି ହବ?
ହୁଁ
କାନୁ ଲେଙ୍କାଙ୍କୁ ମନ୍ତ୍ରୀ କରାହେଇଥିଲା, ହରେକୃଷ୍ଣ ମହତାବ ମନ୍ତ୍ରୀ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ମନ୍ତ୍ରୀ ଥିଲେ, ଖୋଦ ବିଜୁ ବାବୁ ମନ୍ତ୍ରୀ ଥିଲେ, ଚିଫ ମିନିଷ୍ଟର ଥିଲେ।
ଏଇଟା କଂଗ୍ରେସର ମାନସିକତା। ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ? କଂଗ୍ରେସକୁ ଛାଡ଼ି ଦିଅନ୍ତୁ, ସତ ସ୍ୱୀକାର କରନ୍ତୁ ନା।
ଆଉ କଣ କହିବା? ଆଉ ରଙ୍ଗନାଥ ମିଶ୍ର ଚିଫ ଜଷ୍ଟିସ ହେଲେ।
ବାବୁ ରଜନୀ ମହାନ୍ତି, ରଜନୀ ମହାନ୍ତି,
ଆପଣଙ୍କୁ ନାଁ ଦେବିନି ଆଜ୍ଞା, ଲଜ୍ଜା ଲାଗିବ।
ହୁଁ
ଆପଣଙ୍କଠୁ ମଧ୍ୟ ମୁଁ ଅଧିକ ପାଟି କରିପାରିବି।
ହୁଁ
ନାଇଁ ନାଇଁ, ଏଇଟା ଶୁଣନ୍ତୁ, ପାଟି କରୁନି, ସତ କଥା କହୁଛି।
ତେଣୁ ଦୟା କରିକିରି ଶାଳୀନତା ରକ୍ଷା କରନ୍ତୁ, ଦୟା କରିକି ଶାଳୀନତା ରକ୍ଷା କରନ୍ତୁ। କଂଗ୍ରେସ ଯେମିତି ଅଭଦ୍ରାମି କରୁଛି ସେମିତି ଅଭଦ୍ରାମି ନ କରନ୍ତୁ।
ଆପଣ 4 ଜଣ ମନ୍ତ୍ରୀ କଲେ, ଗୋଟାଏ ମନ୍ତ୍ରୀର ଗୋଟେ ପତ୍ର ଉଠେଇବା ପାଇଁ ଯୋଗ୍ୟତା ନାହିଁ।
ଅଧୈର୍ଯ୍ୟ ନା, ଅଧୈର୍ଯ୍ୟ
ଆପଣ ଗୋଟାଏ ମନ୍ତ୍ରୀ କଥା କୁହନ୍ତୁ, ଧର୍ମେନ୍ଦ୍ର ବାବୁ
ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ,
ଇଏ ଆକ୍ଷେପ
କରିଛନ୍ତି କଣ ରାଜ୍ୟରେ?
ଶାଳୀନତା ରକ୍ଷା କରନ୍ତୁ ଆଜ୍ଞା।
କରନ୍ତୁ ନାହିଁ, ବ୍ୟକ୍ତିଗତ
ଏ ପ୍ରକାର ଅଶାଳୀନ
ଧର୍ମେନ୍ଦ୍ର ବାବୁଙ୍କୁ ମନ୍ତ୍ରୀ
ଆକ୍ଷେପକୁ ଯାଆନ୍ତୁ ନାହିଁ।
ବ୍ୟକ୍ତିକି ଧରିକି କେମିତି
କରି ରାଜ୍ୟର ବିକାଶ କଣ ହେଇଛି?
ରଜନୀ ବାବୁ,
ଡିବେଟ୍ କରିବେ?
ଗୋଟିଏ ନାହିଁ।
ରଜନୀ ବାବୁ,
ଏ ପ୍ରକାର ଅଶାଳୀନତାରେ ଚାଲିବ କି?
Please let the gentleman should speak to the state.
ଆପଣ okay, ନାଇଁ ରଜନୀ ବାବୁ,
ଆପଣ ଏ ପ୍ରକାର ଅଶାଳୀନତାରେ ଚାଲିବ?
What is the benefit the state has
okay, ଠିକ ଅଛି,
ଆପଣ
got because of Dharmendra
ଠିକ,
ଅଶାଳୀନତାରେ ଚାଲିବ କି?
Pradhan, because
Okay.
ମତେ ଆପଣ ଆଜ୍ଞା, ଆପଣ ଏ
of Jual Oram,
ରଜନୀ ବାବୁ, ଆପଣ ଉତ୍ତର ତ
ଅଭଦ୍ରାମୀରେ କାହିଁ
because of Jual Oram?
ନିଅନ୍ତୁ, ଖାଲି ପ୍ରଶ୍ନ ପରେ ପ୍ରଶ୍ନ ରଖିଲେ ଉତ୍ତର
ଚାଲୁଛନ୍ତି?
ହଁ, କୁହନ୍ତୁ,
ମତେ
କେମିତି ପାଇବେ? ହଁ
କହିକି ଯିବେ।
ମତେ ରେଲୱେରେ ଯେତେବେଳେ କଂଗ୍ରେସ ସରକାର ଥିଲା 500-600 କୋଟି ଟଙ୍କା ମିଳୁଥିଲା ଏବଂ ଆଜି ଯେତେବେଳେ ଏନଡିଏ ସରକାର ଆସିଛି 7000 କୋଟି ଟଙ୍କାର ଉର୍ଦ୍ଧ୍ୱ କୋଟି ଟଙ୍କା ମିଳୁଛି।
ଓକେ, ବର୍ଷ ବାଇ ବର୍ଷ ସାର୍ କ୍ୟାରି
ଏବଂ ରୁହନ୍ତୁ, ରୁହନ୍ତୁ,
କେତେ ଟଙ୍କା କେନ୍ଦ୍ର
ଫରୱାର୍ଡ ହେଉଛି।
ରୁହନ୍ତୁ,
ପ୍ଲିଜ
ସରକାର ବର୍ତ୍ତମାନ ଦଉଛନ୍ତି
ଆପଣ ଆଜ୍ଞା
ପ୍ଲିଜ ରଜନୀ ବାବୁ,
ରାଜ୍ୟରୁ?
ଦୟା କରିକିରି ଏ ଅଭଦ୍ରାମି କାହିଁ କରିଛି କଂଗ୍ରେସ?
ପ୍ଲିଜ ରଜନୀ ବାବୁ, ପ୍ଲିଜ ରଜନୀ ବାବୁ, ପ୍ଲିଜ ଆଗେ ଆରମ୍ଭ କରନ୍ତୁ।
ହଁ, ମୂଳରୁ ସବୁବେଳେ ଅଭଦ୍ରାମି,
ବିରଞ୍ଚି ବାବୁ,
ମୂଳରୁ କାହିଁ ମିଛ କଥା
ମୂଳରୁ ଅଭଦ୍ରାମି।
ରଜନୀ ବାବୁ, ପ୍ଲିଜ
ଶୁଣିବି?
ଗୋଟେ ଭଦ୍ରାମି ସାମାନ୍ୟ ରହିବା ଦରକାର।
ରଜନୀ ବାବୁ, ପ୍ଲିଜ ରଜନୀ ବାବୁ, ରଜନୀ ବାବୁ, ପ୍ଲିଜ ବିରଞ୍ଚି ବାବୁ,
ଡିବେଟରେ ବସୁଛନ୍ତି, ସେତିକି କମ ସେ କମ ଆପଣଙ୍କ ଜ୍ଞାନ ନାହିଁ।
ଆଉ ମିଛ କାହିଁ ଶୁଣିବି?
ବିରଞ୍ଚି ବାବୁ ଉତ୍ତର ରଖନ୍ତୁ ଆଜ୍ଞା।
ତ କହିବା କଥା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମୁଁ ଆଉ ଗୋଟେ ଛୋଟିଆ କଥା କହୁଛି ଯେ କଂଗ୍ରେସ ପାର୍ଟି ଯେତେବେଳେ ଏତେ କଥା ଉଠାଉଛି, ଗୋଟେ ଓଡ଼ିଶାବାସୀ ଦେଶବାସୀ ଜାଣିବା କଥା, ସ୍ୱାଧୀନତା ପରବର୍ତ୍ତୀ 75 ବର୍ଷ ହେଲା, ୟା ପୂର୍ବରୁ ଯେତେବେଳେ ବି ରାଷ୍ଟ୍ରପତି ନିର୍ବାଚନ ହେଇଛି, ଯେତେବେଳେ ବି କଂଗ୍ରେସ କ୍ଷମତାରେ ଥାଉ ବା ବିରୋଧୀ ଦଳରେ ଥାଉ, କଂଗ୍ରେସର ପ୍ରମୁଖ ଭୂମିକା ଗୋଟେ ରହେ ପ୍ରମୁଖ ଇଏରେ।
ରଜନୀ ବାବୁ, ପ୍ଲିଜ। ହୁଁ ହୁଁ ଆଚ୍ଛା,
ଆଜି ଯେତେବେଳେ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ହେଉଛନ୍ତି, ସେତେବେଳେ କଂଗ୍ରେସ ଦଳର ଭୂମିକା ନାହିଁ, ଗୋଟେ ଆଞ୍ଚଳିକ ଦଳ ଭୂମିକା କରୁଛି,
କାହାର ଅଛି? ସବୁ
ଟିଏମସି ର ଭୂମିକା
ଗୋଟେ ଆଞ୍ଚଳିକ ଦଳ
ଦଳ ମିଶି ନାଇଁ।
ଅନ୍ତତଃ ସ୍ୱୀକାର କରନ୍ତୁ।
କରୁଛି।
ଟିକେ ନା ନା, ଟିକେ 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 ଟିକେ, yes
ଏଇଟା ଗୁରୁତ୍ୱପୂର୍ଣ୍ଣ କଥା।
ନା,
yes yes yes
TMC
ଏଇଟା ଆଞ୍ଚଳିକ।
yes yes yes, ଟିକେ ଟିକେ ଟିକେ
ପ୍ରସ୍ତାବ ଦେଇଛି, ଆପଣ ସହମତ ହେଇଛନ୍ତି। ପୂର୍ବରୁ ଆପଣ ପ୍ରସ୍ତାବ ଦେଇଥିଲେ, ଟିଏମସି ସହମତ ହେଇନଥିଲା। ଆପଣ ମନେ ପକାନ୍ତୁ ପୂର୍ବର କଥା।
ମୁଁ ଆଉ ଗୋଟେ ଛୋଟିଆ କଥା, ମୁଁ ଆଉ ଗୋଟେ
ମୁଁ ଆଉ ବେଶୀ ସମୟ ନେଇପାରିବିନି। ପ୍ଲିଜ
ଟିକେ ଟିକେ, ମତେ କହିବାକୁ ଦିଅନ୍ତୁ।
ଅଧ ମିନିଟ୍ ଭିତରେ ଗୋଟେ ସାରି ଦଉଛି,
ପ୍ଲିଜ ପ୍ଲିଜ।
ଆପଣ ଜବରଦସ୍ତି କହିଲେ କେମିତି ହବ?
ଅଧ ମିନିଟ୍ ଭିତରେ। ୟା ପୂର୍ବରୁ ଗୋଟେ କଥା, ଜୁଏଲ ଓରାମଙ୍କ ଯୋଗ୍ୟତା ଉପରେ ଆସିଲା ପ୍ରଶ୍ନ, ମୁଁ ମନେ ପକେଇ ଦଉଛି, ବିଜୁ ଜନତା ଦଳର ବନ୍ଧୁ ମନେ ରଖନ୍ତୁ,
ହଁ ହଁ ହୁଁ ହୁଁ ହୁଁ
ଆପଣ
ସୁନ୍ଦରଗଡ଼ ପାର୍ଲାମେଣ୍ଟ ଭିତରେ ଗୋଟିଏ ନୁହଁ ଦୁଇ ଦୁଇଟି ମେଡିକାଲ କଲେଜ ହଉଛି, ଦୁଇ ଦୁଇଟି, ଗୋଟେ ଏନଟିପି।
ହଉଛି
ହଉଛି,
ଆରେ ଗୋଟେ ଦିନରେ ହେଇଯାଉଛି,
ଜୁଏଲ ଓରାମଙ୍କ ସମୟରେ କ'ଣ ହେଇଥିଲା?
8 ବର୍ଷ କାଳ ହଉଛି,
ଗୋଟେ ଆଉ କାହା ସମୟରେ ହଉଛି?
ଜୁଏଲ ଓରାମଙ୍କ
8 ବର୍ଷ କାଳ
ଦେଖନ୍ତୁ,
ସମୟରେ କ'ଣ ହେଇଥିଲା?
ହଉଛି।
ସତ
ନାଇଁ ନାଇଁ ନାଇଁ,
ଆରେ ସେଣ୍ଟ୍ରାଲ
ସ୍ୱୀକାର କରିବା ପାଇଁ
ବିରଞ୍ଚି ବାବୁ,
ୟୁନିଭର୍ସିଟି କୋରାପୁଟରେ ଏଠି ଶିକ୍ଷକ ନାହାନ୍ତି,
ଦେଖନ୍ତୁ, ଦୁଇଟି ମେଡିକାଲ କଲେଜ, IGHB medical college
ବିରଞ୍ଚି ବାବୁ, ସେଇଟା ନାଇଁ
ଏମ୍ସରେ ଶିକ୍ଷକ
ହଉଛି
ନାଇଁ, ମୁଁ
ନାହାନ୍ତି। କୁଆଡେ
ସୁନ୍ଦରଗଡ଼ରେ।
ନାଇଁ,
ଦେଖନ୍ତୁ,
ଗଲା ବାଲେଶ୍ୱରରେ ଯୋଉ
ଏଇଟାକୁ ଏଡ଼େଇ ଯାଆନ୍ତୁନି
ଦେଖନ୍ତୁ
ସାଟେଲାଇଟ ଏମ୍ସ ଇନଷ୍ଟିଟ୍ୟୁସନ?
ବିରଞ୍ଚି ବାବୁ, ଏଇଟା
ଆଜ୍ଞା, ଏଥିରେ କଂଗ୍ରେସର
ଆରେ ଶୁଣନ୍ତୁ, ମୋ
ରଜନୀ ବାବୁ,
ଯାଏ କଥା ଆସିବନି,
ଗ୍ରହଣୀୟ ନୁହେଁ। ଟିକେ ଟିକେ
ଡ୍ରାମା କମ କରନ୍ତୁ।
ରଜନୀ ବାବୁ ଟିକେ, ରଜନୀ
ରଜନୀ ଭାଇ,
କଂଗ୍ରେସର ଯାଏ କଥା
ରାଜ୍ୟରେ
ବାବୁ ଟିକେ,
ଆସିବନି।
ଗ୍ରହଣୀୟ ନୁହେଁ।
ଆପଣ ବିକାଶ
ରୁହନ୍ତୁ,
ରଜନୀ ବାବୁ ଟିକେ, ରଜନୀ
କରିନାହାନ୍ତି।
ଦେଖନ୍ତୁ,
22
ମୁଁ କ'ଣ
ବାବୁ,
ସ୍ୱୀକାର କରନ୍ତୁ।
କହିଥିଲି?
ବର୍ଷ ଭିତରେ ଆପଣ 10 ବର୍ଷ
ବିରଞ୍ଚି ବାବୁ,
ନା,
ମୁଁ କ'ଣ କହିଥିଲି?
ଥିଲେ,
ବିରଞ୍ଚି
ଗୋଟେ ମିନିଟ୍
10 ବର୍ଷ
ବାବୁ, ରଜନୀ ବାବୁ, ପ୍ଲିଜ
ନା, ଗୋଟେ ମିନିଟ୍, କଣ
ଭିତରେ କଣ କରିଛନ୍ତି?
ପ୍ଲିଜ
ନାଇଁ ନାଇଁ,
କରିଛନ୍ତି?
କଣ କରିଛନ୍ତି
ଆରେ
ପ୍ଲିଜ।
10 ବର୍ଷ ଭିତରେ?
କାହିଁକି କଂଗ୍ରେସ ଅଭଦ୍ରକ ପ୍ରିୟ ହଉଛି ମତେ କହିଲେ?
10 ବର୍ଷ ଭିତରେ କଣ କରିଛନ୍ତି? ଆପଣଙ୍କ ମନ୍ତ୍ରୀମାନେ ଏହା କରିଛନ୍ତି, ଫ୍ଲଡ ପ୍ରୋନ୍ ଜମିକୁ ଘର ବାଡ଼ି
କଂଗ୍ରେସ କାହିଁକି ଏମିତି ଅଭଦ୍ର ସେଇ ଅବସ୍ଥାକୁ ଗଲାଣି? ଏଇଟା କଣ ପାଇଁ ହଉଛି ଅଭଦ୍ରକ ପ୍ରିୟ?
ଆଚ୍ଛା
କରି ପଇସା ନେଇଛନ୍ତି, ଏହା କରିଛନ୍ତି, ଦଲାଲି କରିଛନ୍ତି ଆପଣ
ମତେ ଆଉ ଗୋଟେ କଥା କହୁଛି, ଯେତେବେଳେ ଦେଖନ୍ତୁ, ଯେତେବେଳେ
ଓକେ, ମୁଁ ଲାଷ୍ଟ ରିଆକ୍ସନ
ରାଜ୍ୟରେ।
ଆଦିବାସୀ ବିଭାଗର ମନ୍ତ୍ରୀ ଥିଲେ, ଗୋଟେ ମିନିଟ୍, ଗୋଟେ ଅଧ ମିନିଟ୍ ଭିତରେ,
ସହିତ ଗୌତମ ବୁଦ୍ଧ ଦାସ ଆପଣଙ୍କ ଠାରୁ ଚାହୁଁଛି। ଓକେ, ପ୍ଲିଜ 30 ସେକେଣ୍ଡ ସାର୍।
ଯେତେବେଳେ ଆଦିବାସୀ ବିଭାଗର ମନ୍ତ୍ରୀ ଥିଲେ, ମାଇନର ଫରେଷ୍ଟ ପ୍ରଡକ୍ଟ ଯୋଉଟା ଆଦିବାସୀଙ୍କର ମୂଳ ଅର୍ଥନୈତିକ ମାନଦଣ୍ଡ, 17ଟି ଆଦିବାସୀ ମାନେ ମାଇନର ଫରେଷ୍ଟ ପ୍ରଡକ୍ଟ ଉପରେ ଏମଏସପି ଫାଇନାଲ କରିକି ଓଡ଼ିଶା ସରକାରଙ୍କୁ ପଇସା ଆଡଭାନ୍ସ ଦେଇଛନ୍ତି କିଣିବା ପାଇଁ।
ହୁଁ ହୁଁ
କିନ୍ତୁ ଦୁଃଖର ବିଷୟ ହେଉଛି ଯେ ସେ ମାଇନର ପ୍ରଡକ୍ଟକୁ କିଣିବା ପାଇଁ ଓଡ଼ିଶା ଯୋଉ ଏମଏସପି ଫାଇନାଲ ହେଉଛି, ଓଡ଼ିଶା ସରକାର ତାହା କିଣୁନାହାନ୍ତି।
ଆପଣ ପା 9 ବର୍ଷ ଥିଲେ,
ଓଡ଼ିଶା ସରକାର ତାକୁ ଉତ୍ତର ଦେବାର ଆବଶ୍ୟକତା
ଓକେ, ମତେ
ଆପଣ ପା 9 ବର୍ଷ ଥିଲେ,
ମଧ୍ୟ ଅଛି।
ଟିକେ
ଏବଂ
Okay, Gautam Buddha
କହିବାକୁ ଦିଅନ୍ତୁ
9 ବର୍ଷ ଥିଲେ,
Das, please
ଆଜ୍ଞା।
9ଟି
ସାହାଯ୍ୟ
last reaction.
Primitive
ନଉଛନ୍ତି,
ଟିକେ ରଜନୀ ଭାଇ,
Okay,
ଟ୍ରାଇବକୁ ମଧ୍ୟ
କିଣୁନାହାନ୍ତି।
Rajani babu, please,
ଯୋଡ଼ିଛନ୍ତି
ଏଇ କଥା ଏଇଠି କଣ
ଟିକେ
ଏବଂ
Rajani babu, please,
କହୁଛନ୍ତି?
ମତେ ମୋ ପଏଣ୍ଟ ରଖିବାକୁ ଦିଅନ୍ତୁ
Rajani ବାବୁ ଟିକେ ସୁଯୋଗ ତ ଦିଅନ୍ତୁ।
ଅଷ୍ଟମ ଅନୁଚ୍ଛେଦରେ ସାନ୍ତାଳୀ ଭାଷାକୁ
ଟିକେ ବିରଞ୍ଚି ଭାଇ, ଆପଣ ପଏଣ୍ଟ ରଖିଛନ୍ତି,
ବିରଞ୍ଚି ବାବୁ, ଓକେ, ଠିକ ଅଛି।
ମଧ୍ୟ ଯୋଡ଼ିଛନ୍ତି ଜୁଏଲ ଓରାମ।
ଆପଣ ପଏଣ୍ଟ ରଖିଛନ୍ତି।
ହୁଁ
ଶୁଣନ୍ତୁ, ମୋ କହିବା କଥା ହେଉଛି, ମୁଁ କ'ଣ କହିବାକୁ ଚାହୁଁଥିଲି ଯେ ଆମେ ଓଡ଼ିଶାକୁ କେବଳ ବ୍ୟକ୍ତିକୁ ଫୋକସ୍ ଦେଲେ ଓଡ଼ିଶା ଉପରେ ଫୋକସ୍ ହେଇପାରିବନି, ଗୋଟେ ସାମଗ୍ରିକ ବିକାଶ ପାଇଁ ଫୋକସ୍ ହେବା ଦରକାର।
ହୁଁ ହୁଁ ସାମଗ୍ରିକ ବିକାଶ ଦରକାର, ଏକଦମ ଏକଦମ।
ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜାତୀୟ ରାଜନୀତିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଏବଂ ଏଠି ଗୋଟେ ଇନଭିନ୍ସିବଲ୍ ଦଳ ହିସାବରେ ଆମେ ଉଭା ହେଇଛୁ ଆଞ୍ଚଳିକ ଦଳ ଭାବରେ, ଯେଉଁଟା ରବି ଭାଇ ରାଇଟଲି କହୁଥିଲେ ଯେ ଆମର ଯେହେତୁ ଫୋକସ୍ ଅଧିକା ଅଛି ଏବଂ ଆମକୁ ସେମାନେ ଅତିକ୍ରମ କରିପାରିବେ ନାହିଁ କେଉଁ ସ୍ତରରେ ଜାଣିସାରିଛନ୍ତି, ତେଣୁ ସେମାନେ ଟିକେ ବ୍ୟକ୍ତିଗତ ସ୍ତରରେ କାହାକୁ ମନ୍ତ୍ରୀ କରିଦେବା, କାହା ତିନି ଜଣଙ୍କୁ ମନ୍ତ୍ରୀ କରିଦେବା, ଏସବୁ କଥା କରିବାକୁ ଚେଷ୍ଟା କରୁଛନ୍ତି। ରାଷ୍ଟ୍ରପତି ଅନ୍ତତଃ ସେ ପ୍ରକାର ସାମ୍ବିଧାନିକ ପଦପଦବୀର ବହୁ ଉର୍ଦ୍ଧ୍ୱରେ ସେ ଗୋଟେ ବଡ଼ ପଦବୀ, ତେଣୁ ସେ ଗୋଟେ ଅନୁଷ୍ଠାନ, ତାକୁ ଏ ରାଜନୀତି ଭିତରେ ପୁରା ନଯାଉ।
ଓକେ, ହଁ,
ସିଏ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇଟା ସ୍ୱାଗତଯୋଗ୍ୟ ଏବଂ ଏଥିପାଇଁ ଆମେ ଗର୍ବିତ। କିନ୍ତୁ ତାକୁ ନେଇକି ପୂର୍ବୋଦୟରୁ ସୂର୍ଯ୍ୟୋଦୟ କଥାଟାକୁ ସେଇଠି ଅନ୍ତତଃ ନ କରନ୍ତୁ, କାରଣ ରାଷ୍ଟ୍ରପତି ହେବା ପାଇଁ ତାଙ୍କର ଯୋଗ୍ୟତା ଅଛି ବୋଲି ତାଙ୍କୁ ରାଷ୍ଟ୍ରପତି କରାଯାଇଛି।
ଓକେ, ହଁ, କିନ୍ତୁ ତା ଉପରେ ମଧ୍ୟ ଫୋକସ୍ ରାଜ୍ୟ ସରକାରଙ୍କର ରହୁ।
ଏବଂ ଆମର ଓଡ଼ିଶାର ଯେଉଁ ଦବଦବା ରହିଛି, ଗୋଟେ 30 ସେକେଣ୍ଡ, ଓଡ଼ିଶାର ଯେଉଁ ଦବଦବା ରହିଛି ସେ ଦବଦବାକୁ ଗୋଟେ ସ୍ୱୀକୃତି ଦେଉଛନ୍ତି।
ଯୋଉ ଆଧାରରେ ଆପଣ ଯୋଉ ଫୋରମରେ, ସାର୍ ମୋ ପାଖରେ ବେଶୀ ସମୟ ନାହିଁ, ହଁ, ମୁଁ କେବଳ ଏତିକି ଆହ୍ୱାନ ରଖିବି, ଏତିକି ଅନୁରୋଧ ରଖିବି ଯେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ବାଧ୍ୟ କରାଯାଉ, ରାଜ୍ୟ ସରକାର ସେ ପ୍ରମୁଖ ଭୂମିକା ନୁହନ୍ତୁ, କେବଳ ଏଇ ପ୍ରାର୍ଥୀ ସହମତିର ଆଧାର ତିଆରି ନ ହଉ, ହବା ଦରକାର ଅନ୍ତତଃ ଆମେ ସେଇ ଆଶା ରଖୁଛୁ।
ନିଶ୍ଚିତ ଭାବରେ ଆମେ ବାଧ୍ୟ କରୁଛୁ ବୋଲି ସେ ପ୍ରକାରର ବାଧ୍ୟବାଧକତା ସେମାନେ କରିବାକୁ ବାଧ୍ୟ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।